କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଜିର ବିଷୟ ହେଉଛି ନୈତିକତା, ଧର୍ମ ଓ ଆଧ୍ୟାତ୍ମିକତା। ଶ୍ରୀ ଅରବିନ୍ଦ ଦର୍ଶନରେ ଏହି ତିନିଟିର ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସ୍ୱତନ୍ତ୍ର ମଧ୍ୟ। ଆଧ୍ୟାତ୍ମିକତା ସ୍ଥାନ ତ ସବୁବେଳେ ଶୀର୍ଷରେ, ମାତ୍ର ନୈତିକତା ଓ ଧର୍ମ ଏ ଦୁଇଟା ସ୍ଥାନ ଯଦିଓ କାଳ ବିଶେଷରେ ବା ସ୍ଥାନ ପରିପ୍ରେକ୍ଷୀରେ କିଛି ମାତ୍ରା ତାର ଆବଶ୍ୟକତା ହୋଇଥାଏ, କିନ୍ତୁ ତାର ବିପରୀତ ଦିଗଟି ମଧ୍ୟ ଆମ ପାଇଁ ବହୁତ ହାନିକାରକ ହୋଇଥାଏ। ନୈତିକତା ଓ ଧର୍ମରେ କିଛି ଲାଭ ବି ଅଛି, କିଛି କ୍ଷତି ବି ଅଛି। ଯଦିଓ ସବୁ ଲୋକମାନେ ପ୍ରାୟତଃ କହିଥାନ୍ତି ନୈତିକତା ଗୋଟେ ନୀତି ନିୟମ ଆଦର୍ଶ ଭିତରେ ବନ୍ଧା, ଧର୍ମ ତ ଗୋଟେ ସବୁବେଳେ ଭଲ ଜିନିଷ, ଏହା ତ ମଣିଷ ଜୀବନ ପାଇଁ ବହୁତ ଆବଶ୍ୟକ, ପୁଣି ଏଥିରେ ହାନି କଣ, କ୍ଷତି କଣ? ଆଧ୍ୟାତ୍ମିକତା କହେ ଏଠି ସବୁ କିଛି ଦିବ୍ୟ, ଅଲ୍ ଥିଙ୍ଗସ୍ ଆର୍ ଡିଭାଇନ୍, ସର୍ବଖଳିଦଂ ବ୍ରହ୍ମ। ମାତ୍ର ନୈତିକତା ଏବଂ ଧର୍ମ ୟା ବିପରୀତ କଥା ସବୁବେଳେ ସେ ଆମକୁ କହନ୍ତି। ନୈତିକତା ସବୁବେଳେ ଦେଶ କାଳ ପାତ୍ର ଭିତରେ ହିଁ ସୀମିତ। କିଛି ନୀତି ନିୟମକୁ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ଅନୁପାଳନ କରିବାକୁ ନୈତିକତା ବୋଲି କୁହାଯାଏ। କିଛି ନିର୍ଦ୍ଦିଷ୍ଟ ନୀତି ନିୟମ। ନୈତିକତା କଣ? ବ୍ୟକ୍ତିକୁ ଯାହା କିଛି ସୁହାଇଛି, ତାକୁ ଯାହା ଭଲ ଲାଗିଛି, ସେଇଭଳି କିଛି ନୀତି ନିୟମ ସେ କରିଛି ଏବଂ ତାକୁ ନୈତିକତା ନାଁ ସେ ଦେଇଛି। ଭାରତରେ ଯୋଉଟା ନୈତିକତା ସେଟା ୟୁରୋପ ପାଇଁ କାମ ଦିଏନି, ଯୋଉଟା ୟୁରୋପରେ ନୀତି ନିୟମ ପାଳନୀୟ ହୁଏ ସେଟା ଭାରତରେ ମଧ୍ୟ କାମ ଦିଏନି। ତେଣୁ ପ୍ରତ୍ୟେକ ଆଞ୍ଚଳିକ ସ୍ତରରେ ମଧ୍ୟ ନୀତି ନିୟମ ଅଲଗା ଅଲଗା। ନୈତିକତାର ଗୋଟେ ଆବଶ୍ୟକତା ବି ଅଛି, ପୁଣି ତାର ଆବଶ୍ୟକତା ବି ନାହିଁ ବି କହିଲେ ଚଳିବ। କାହିଁକି ନା ଯେହେତୁ ସେ ମନ ଦ୍ୱାରା କିଛି ନୀତି ନିୟମକୁ ଧରି ରଖିଛି, ତା ବହୁ ସମୟରେ ଗତାନୁଗତିକ, ଅଜ୍ଞାନ ପ୍ରସୂତ ଏବଂ ଅହଂ ପ୍ରଣୀତ ହୋଇଥାଏ। ଯେହେତୁ ତା ପାଖରେ ସ୍ପଷ୍ଟ ଜ୍ଞାନଟି ନାହିଁ ବା ଦିବ୍ୟତା ନାହିଁ, ତେଣୁ ଗତାନୁଗତିକ ମାନେ ସମସ୍ତେ କରୁଥିଲେ ଅତଏବ ମୁଁ ବି କରିବି, ଏମିତି ଗୋଟାଏ ଅବସ୍ଥା ଭିତରେ ଥାଏ। ତେଣୁ ତା ଭିତରେ ଗୋଟେ ଅଜ୍ଞାନ ପ୍ରଣୋଦିତ ହେଇକି ଥାଏ। ଉଦାହରଣ ସ୍ୱରୂପ ଧରନ୍ତୁ ଆପଣ ଦୋକାନକୁ ଗଲେ, ଗୋଟେ ଲିଷ୍ଟ କରିକି ନେଇକି ଗଲେ କଣ କଣ ସଉଦା ଆଣିବେ, ଡାଲି କେତେ, ଚାଉଳ କେତେ, ପରିବା କେତେ, ଯାହା ଯାହା ଜିନିଷ ଗୋଟେ କାଗଜରେ ଲେଖିକି ନେଇକି ଗଲେ। ବର୍ତ୍ତମାନ ଦୋକାନରୁ ଜିନିଷ ଆଣି ସାରିଲା ପରେ ଆଉ ସେ ଲିଷ୍ଟର କଣ ମୂଲ୍ୟ ଅଛି? ତାକୁ ଆମେ ଫୋପାଡ଼ି ଦଉ, ଡଷ୍ଟବିନ୍ ଫୋପାଡ଼ି ଦଉ। ଇଏ ଯାହା ମନୁଷ୍ୟ ଦିବ୍ୟତା ଦେଇ ଦର୍ଶନ ଆବଶ୍ୟକ ପ୍ରତିବନ୍ଧକ ହେଇକି ଛିଡା ହୁଏ। ପାଠ ଆସୁନଥିଲା ଆପଣଙ୍କୁ, ଆପଣ ଗୋଟେ ସ୍ଲେଟରେ ଅ କ ଖ ଲେଖୁଥିଲେ, ବର୍ତ୍ତମାନ ଅକ୍ଷର ଶିଖି ଗଲାଣି, ଆଉ ସ୍ଲେଟ କଣ ଦରକାର? ଆରମ୍ଭରୁ ହଁ ଅକ୍ଷର ଠିକ ହଉନି ବୋଲି ଅଭ୍ୟାସ କରୁଥିଲେ, ମଡଉଥିଲେ, ହଉଥିଲା। ବର୍ତ୍ତମାନ ହେଇଗଲା ପରେ ଆଉ ସ୍ଲେଟର ଆବଶ୍ୟକତା କଣ ଅଛି? ନୈତିକତା ମଧ୍ୟ ସେମିତି ଗୋଟେ ଜିନିଷ, ଯେତେବେଳେ ଆମ ପାଇଁ ଗୋଟେ ଜିନିଷ ଭିତରେ ଆମେ ଯେତେବେଳେ ଧରାବନ୍ଧା ଭାବରେ ରଖିଦଉ ବା ବାନ୍ଧି ଯାଉ, ତା ଆମ ପାଇଁ ମଧ୍ୟ ବାଧା ହୁଏ। କେମିତି ବାଧା ହୁଏ ଦେଖନ୍ତୁ, ଆମ ଶାସ୍ତ୍ର ଲେଖାଯାଇଛି ସତ୍ୟମ ବଦଃ, ସତ୍ୟ ସବୁବେଳେ କହିବ। ଏଇଟା ହଉଛି ନୈତିକ ମଣିଷର କର୍ତ୍ତବ୍ୟ, ବା ଗୋଟେ ନୀତିବାଦୀ ନିୟମନିଷ୍ଠ ଲୋକ ସବୁବେଳେ ସତ କହିବ। ସେ କହନ୍ତି ଜୀବନରେ ଯାହା ବି ପଛେ ଘଟୁ ମିଛ କେବେ କହିବ ନାହିଁ, ସତ୍ୟ କହିବା ପୁଣ୍ୟ। ଭାରତର ଅସ୍ତ୍ରାଗାରରେ ଯୋଉ ସୈନିକଟି ଦାୟିତ୍ୱରେ ଥିବ, ଏହି ସ୍ଥାନର ସନ୍ତ୍ରାସବାଦୀ କହିବ ଆପଣଙ୍କ ଦେଶର କୋଉଠି ଅସ୍ତ୍ରାଗାରର ଚାବିକାଠି କୋଉଠି ଅଛି ବା କଣ କଣ ଅସ୍ତ୍ର ଭଣ୍ଡାରରେ ଅସ୍ତ୍ର ସବୁ ରଖିଛନ୍ତି, ଆପଣ ଟଙ୍କା ନିଅନ୍ତୁ କହିଦିଅନ୍ତୁ, ସେଠି ସେ ଲୋକ ସତ କହିବ କି? କେତେ ଅସ୍ତ୍ର ଆମର ଅଛି, କଣ କଣ ମାରଣାସ୍ତ୍ର ଅଛି, ସେଇ ଜାଗାରେ ଜଣେ ସତ୍ୟ କହିବା ଆବଶ୍ୟକ ବୋଲି ଗୋଟେ ସନ୍ତ୍ରାସବାଦୀ ପାଖରେ ସେଠି ସତ୍ୟ କହିବ କି? ଯଦି ସେ ସତ୍ୟ କହିଲା, ସେ ସତ୍ୟର କିଛି ମୂଲ୍ୟ ନାହିଁ।
ଯଦିଓ ଶୁଣିଛୁ ଆମେ ସତ୍ୟ କହିବା ଉଚିତ, ସତ୍ୟ କହିଲେ ପୁଣ୍ୟ, ଗୋଟେ ଆତଙ୍କବାଦୀ ବା ସନ୍ତ୍ରାସବାଦୀ ପାଖରେ ଆପଣ ସତ୍ୟ କହିବା କେତେ ଦୂର ପ୍ରଯୁଜ୍ୟ? ମିଛକୁ ସବୁବେଳେ ପାପ ବା ଅଧର୍ମ ବୋଲି ଆମକୁ କୁହାଯାଇଛି। ପଢୁଛୁ ପିଲାଦିନେ, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ। ସବୁବେଳେ ମିଛକୁ ପାପ ବୋଲି କୁହାଯାଇଛି। ଧରନ୍ତୁ ଜଣେ ଡାକ୍ତରଙ୍କ ପାଖକୁ ଜଣେ ରୋଗୀଟେ ଆସିବେ, ସେ ରୋଗୀଙ୍କର କିଛି ହାର୍ଟ ପ୍ରୋବ୍ଲେମ ବାହାରିଥିବ, ସେ ରୋଗୀ ଜାଣିନଥିବ, କିନ୍ତୁ ଡକ୍ଟର ଟେଷ୍ଟ କଲା ପରେ ଦେଖିଲେ ଯେ ତାଙ୍କର ହାର୍ଟ ପ୍ରୋବ୍ଲେମ ବର୍ତ୍ତମାନ ବାହାରିଲାଣି। ଯଦି ସେ କହିଦେବେ ରୋଗୀକୁ ବର୍ତ୍ତମାନ ତମର ହାର୍ଟ ପ୍ରୋବ୍ଲେମ ବାହାରିଛି, ବର୍ତ୍ତମାନ ତମେ ଗୁରୁତର ଅବସ୍ଥାରେ ଅଛ ବା ବହୁତ ସାଂଘାତିକ ଅବସ୍ଥାକୁ ତମେ ଆସିଗଲାଣି, ଯଦି ଏଇ କଥା କହିଦେବେ ତାହେଲେ ହୁଏତ ରୋଗୀଟା ସାଙ୍ଗେ ସାଙ୍ଗେ ସେଠି ହାର୍ଟ ଫେଲ୍ କରିବ। ଆଉ ଡକ୍ଟର ଯଦି ମିଛ କହିବେ ନା ତମର କିଛି ହେଇନି, କିଛି ସେମିତି ଚିନ୍ତା କରିବାର ନାହିଁ, କିଛି ନାହିଁ, ତମେ ପୁରା ସୁସ୍ଥ ଅଛ, ହୁଏତ ରୋଗୀଟା ଆହୁରି 6 ମାସ କି ବର୍ଷେ କି 5 ବର୍ଷ ବଞ୍ଚିଯିବ। ଡକ୍ଟର ସେଇ ଜାଗାରେ କଣ କହିବେ? ସତ କହିବେ ନା ମିଛ କହିବେ? ଯଦି ସତ କହନ୍ତି ତମର ହାର୍ଟ ପ୍ରୋବ୍ଲେମ ବାହାରିଛି, ରୋଗୀ ଯଦି ମରିଗଲା, ସେ ସତ୍ୟ ମିଛ ମଧ୍ୟ ମିଛ ନୁହଁ।
ନୈତିକତା ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ତେଣୁ ନୀତି ବା ନିୟମ ବା ଗୋଟେ ଆଦର୍ଶ ସବୁବେଳେ ବ୍ୟକ୍ତି ପାଇଁ ସ୍ଥାନ, କାଳ, ପାତ୍ର, ପରିପ୍ରେକ୍ଷୀରେ ଆବଶ୍ୟକ ଥାଏ, ତା ସହାୟକ ହେଇଥାଏ, ତା ମଧ୍ୟ ପ୍ରତିବନ୍ଧକ ହେଇଥାଏ। ନୈତିକତା ଆଧ୍ୟାତ୍ମିକତାର ଘୋର ପରିପନ୍ଥୀ। ଏ ବାକ୍ୟକୁ ଆପଣମାନେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ଗଭୀରତା ଭାବରେ ଅନୁଚିନ୍ତନ ଆମେ କରିବା। ନୈତିକତା ଆଧ୍ୟାତ୍ମିକତାର ଘୋର ପରିପନ୍ଥୀ। ଆପଣ କହିବେ ଗୋଟେ ନୀତି, ଗୋଟେ ଆଦର୍ଶ ଭଗବାନଙ୍କ ଆଡକୁ ନିଏ, ଆମକୁ ଶୃଙ୍ଖଳିତ କରାଏ, ମାର୍ଜିତ କରାଏ, ସଭ୍ୟ କରାଏ, ଏ ସବୁ ଠିକ କରାଏ, କିନ୍ତୁ ଗୋଟେ ଉଚ୍ଚତର ସତ୍ୟକୁ ଜାଣିବା ପାଇଁ, ଦିବ୍ୟ କର୍ମୀ ହବା ପାଇଁ, ଭଗବାନ ଯନ୍ତ୍ର ପାଇଁ ଇଏ ବେଳେବେଳେ ଘୋର ବାଧକ ହେଇଯାଏ। ଉଦାହରଣ ସ୍ୱରୂପ ଅର୍ଜୁନକୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ନେଇକି ଯୁଦ୍ଧ କ୍ଷେତ୍ରରେ କହିଲେ ତମେ ବର୍ତ୍ତମାନ ଯୁଦ୍ଧ କର, ଅର୍ଜୁନ ସେଠି ଭଗବାନ ଶ୍ରୀକୃଷ୍ଣଙ୍କୁ ସିଧାସଳଖ କହିଲେ ଆପଣ ମତେ ବର୍ତ୍ତମାନ ଯୁଦ୍ଧରେ ଯିଏ ପ୍ରେରିତ କରୁଛନ୍ତି, ଯୁଦ୍ଧ କଲେ ସବୁଠୁ ଅଧର୍ମ ମୋର ହବ। କାହିଁକି କହିଲେ ଅଧର୍ମା ବି ଭଗବାନ କୃଷ୍ଣ, ହେ କୃଷ୍ଣ, ମୁଁ ଯଦି ଯୁଦ୍ଧ କରିବି ଅଧର୍ମ ମୋର ହବ। ପ୍ରଦୂଷନ୍ତି କୂଳସ୍ତ୍ରୀୟ, ତେଣୁ ଯୋଉମାନେ ସେଠି ମରିଯିବେ, ଯୋଉ ଯୋଦ୍ଧାମାନେ ମରିଯିବେ, ଯୋଉ ବୀରମାନେ ମରିଯିବେ, ବୀରମାନେ ମରିଗଲା ପରେ ତାଙ୍କ ଘରର ନାରୀମାନେ ଅନାଥ ହେଇଯିବେ, ତାଙ୍କ ପରିବାରରେ ସେମାନେ କେହି ଆଉ ରହିବେନି। ଫଳରେ କଣ ହବ, ପରିବାର ଯେତେବେଳେ ପୁରୁଷ ଶୂନ୍ୟ ଯେତେବେଳେ ହେଇଯିବ, ସେ ପରିବାରରେ କେହି ପୁରୁଷ ରହିବେନି, ନାରୀମାନଙ୍କର ଗତି କଣ ହବ? ଏବଂ ଗୁରୁ ହତ୍ୟା ହିଁ ମହାନ ଭଗବାନ। ତ ଗୁରୁଜନକୁ ମାରିକି, ମହାନ ବ୍ୟକ୍ତିକୁ ମାରିକି ଶ୍ରେୟ ଭକ୍ତ ଭକ୍ଷ ହୁଏ ଲୋକେ, ବରଂ ଭିକ୍ଷା ମାଗି ପଛେ ବଞ୍ଚିବା ଭଲ। ମୁଁ ପଛେ ଭିକାରୀ ପଛେ ହେଇକି ଚାଲିଯିବି ପଛେ ଗୁରୁଜନକୁ ମାରିବି, ମାମୁଙ୍କୁ ମାରିବି, ପିତାମହଙ୍କୁ ମାରିବି, ଗୁରୁଙ୍କୁ ମାରିବି, ଏଥିରେ କଣ ଧର୍ମ, ଏଥିରେ କଣ ଆଦର୍ଶ ଅଛି? ହତାର୍ଥ କାମାସ ଗୁରୁ ନିବ ଭୁଞ୍ଜିୟ ଭଗବାନ ରୁଧିର ପ୍ରତିଦାନ। ଗୋଟେ ରକ୍ତ ଆଦି ବୁହାଇ, ଏଠି ଗୋଟେ ରକ୍ତର ଧାର ବୁହାଇକି ସେଥିରେ କଣ ମିଳିବ, କି ସୁଖ ମିଳିବ, କଣ ସେ ରାଜ୍ୟ, କଣ ଐଶ୍ୱର୍ଯ୍ୟ? ସିଦନ୍ତି ମମ ଗାତ୍ରାଣୀ ମୁଖଂସ ପରିଶୁଷ୍ୟତି। ସେ କହିଲେ ଆପଣ ଯୋଉ କଥା ମତେ କହୁଛନ୍ତି ସେଥିରେ ମୋ ମୁଖ ଶୁଖି ଯାଉଛି। ମୁଖଂସ ପରିଶୁଷ୍ୟତି ବେପଥୁଷ ଶରୀରେ ମେ ରୋମହର୍ଷ ଜାୟତେ। ମୋ ଶରୀରର ରୋମ ମୂଳ ଟାଙ୍କୁରି ଉଠୁଛି, ରୋମ ମୂଳରେ ରୋମାଞ୍ଚ ସୃଷ୍ଟି ହଉଛି, କାରଣ ଏତେ ଭୟଙ୍କର କାର୍ଯ୍ୟ ମୁଁ କରିପାରିବି ନାହିଁ। ଭଗବାନ ଶ୍ରୀକୃଷ୍ଣ ଗୋଟେ ଦିବ୍ୟ ରାଜ୍ୟ, ଧର୍ମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଅର୍ଜୁନକୁ ଯନ୍ତ୍ର ହିସାବରେ ନେଇକି ଯୁଦ୍ଧ ପଟରେ ଛିଡା କରିଲେ। କିନ୍ତୁ ଅର୍ଜୁନ କେତେ ବଡ ସାଂଘାତିକ ଯୁକ୍ତି କଲେ, ମୁଁ କାହିଁକି ପିତାମହକୁ ମାରିବି, ଗୁରୁଙ୍କୁ କାହିଁକି ମାରିବି, ଭାଇଙ୍କୁ କାହିଁକି ମାରିବି, ବା ଏ ସମସ୍ତଙ୍କୁ ମାରିଲେ ଧର୍ମ କଣ ହବ? କେତେ ଯୁକ୍ତି ଦେଲେ। ଏ ଯୁକ୍ତି ମଧ୍ୟ ସାଧାରଣ ଯୁକ୍ତି ନୁହଁ। ଜଣେ ନୈତିକବାଦୀ, ଜଣେ ଧାର୍ମିକ ଲୋକ ସେ ଯୁକ୍ତି ଦେଇପାରେ। ଅର୍ଜୁନ ସାଧାରଣ ବ୍ୟକ୍ତି ନୁହଁ, ଭଗବାନଙ୍କର ଯନ୍ତ୍ର ସିଏ, ଧାର୍ମିକତାର ଚରମ ସୋପାନରେ ସେ ଅଛନ୍ତି। ନହେଲେ ଏତେ ବଡ ସାଂଘାତିକ ଯୁକ୍ତି କେମିତି ଦେବେ? କିନ୍ତୁ ଏହି ସବୁ କାର୍ଯ୍ୟ ଭଗବାନଙ୍କ ଇଚ୍ଛା ପୂରଣରେ ବାଧା ହଉଛି କି ନାହିଁ? ସେଇଥିପାଇଁ ଭଗବାନ କହିଲେ କୁତସ୍ଥା କସ୍ମଳ ମିଦମ ବିଷମ ସମୁପସ୍ଥିତମ। କୁତସ୍ଥା କୋଉଠି ତମ ଭିତରେ ଥିଲା, କର୍ମସମିଦମ ଏ କଳୁଷତା, ଏ ପଙ୍କ କୋଉଠି ତମ ଭିତରେ ଉଠି ଆସିଲା? ବିଷମ ସମୁପସ୍ଥିତମ, ବିଷାକ୍ତ ଜିନିଷ ଗୁଡା ତମ ପାଖକୁ ଆସିଗଲା। ମୁଁ ଦେଖୁଛି ତମ ଭିତରେ ଖାଲି ବିଷାକ୍ତ ଭାବନା। ଅନାର୍ଯ୍ୟ ଦୁଷ୍ଟମ ସ୍ୱର୍ଗ, ଯଦି ତମେ ଯୁଦ୍ଧ ନ କରିବ ତମକୁ ଅନାର୍ଯ୍ୟ ବୋଲି ଲୋକମାନେ କହିବେ, ତମ ନାଁରେ ଅସ୍ୱର୍ଗ ମିଳିବ, ସ୍ୱର୍ଗ ମିଳିବ ନାହିଁ। ଅକୀର୍ତ୍ତିମ କର୍ମ ଅର୍ଜୁନ, ଏ ଅର୍ଜୁନ ତମ ନାଁରେ ନାହିଁ।
ହେବ। କ୍ଳୈବଂ ମା ସ୍ମକଂ ପାର୍ଥ, ଯୁଦ୍ଧ ନ କରିବା ତମ ପାଇଁ ନପୁଂସକତା, କ୍ଳୈବତ୍ୱ। କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟମ, ଏଇଟା ତମ ହୃଦୟର ଦୁର୍ବଳତା, ଏଇଟା ଧାର୍ମିକତା ନୁହଁ, ଏଇଟା ନୀତି ଆଦର୍ଶ ନୁହଁ, ନୈତିକତା ନୁହଁ। ଡରି ଯାଉଛ, ମୋହଗ୍ରସ୍ତ ହେଇଛ, ଆସକ୍ତିରେ କହୁଛ। କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟ, ଏଇଟା ତମ ହୃଦୟର ଦୁର୍ବଳତା। ଚେତତିଷ୍ଠ ପରନ୍ତପ, ହେ ଅର୍ଜୁନ, ଛିଡା ହୁଅ ଏବଂ ଯୁଦ୍ଧ କର। ଯୁଦ୍ଧ କରିବାର ତୁମର କାମ, କ୍ଷତ୍ରିୟର କାମ। ଅଶୋଚାନ ଶୋଚସ୍ତମ ପ୍ରଜ୍ଞାବାଦସ୍ତ ଭାସତେ, ଯୋଉଥିରେ ଶୋଚନା କରିବା କଥା ନୁହଁ, ଶୋଚନା କରୁଛ। ପ୍ରଜ୍ଞାବାଦସ୍ୟ ଭାସତେ ମାନେ ପଣ୍ଡିତ ଭଳି କଥା କହୁଛ, ମୂର୍ଖ ଭଳି ଆଚରଣ କରୁଛ। ଗତାସୁନ ଗତାସୁନ, ଯାହା ଚାଲି ଯାଇଛି ନାନୁଶୋଚନ୍ତି ପଣ୍ଡିତା, ଚାଲି ଯାଇଥିବା ଜିନିଷରେ ପଣ୍ଡିତ ମାନେ ମ୍ରିୟମାଣ ହୁଅନ୍ତି ନାହିଁ, ଶୋକ କରନ୍ତି ନାହିଁ। ତେଣୁ ଏଠି ତମେ ଯୁଦ୍ଧ ନ କଲେ ମଧ୍ୟ ସେମାନେ ମରିବେ, ମରି ସାରିଛନ୍ତି। ତମେ ନ ସହଯୋଗ କଲେ ମଧ୍ୟ ଆଉ କାହା ଦ୍ୱାରା କାର୍ଯ୍ୟ ହେଇଯିବ। ଏତେ କଥା ବୁଝେଇ ସାରିଲା ପରେ ଯୋଉ ଅର୍ଜୁନ କହୁଥିଲେ ମୁଁ କରିବି ନାହିଁ ବା ଯୁଦ୍ଧ କଲେ ଏଇ କ୍ଷତି ହବ, ତାପରେ ହାତ ଯୋଡ଼ି କଲେ କରିଷ୍ୟେ ବଚନଂ ତବ, ହେ ପ୍ରଭୁ ଆପଣ ଯେମିତି କହିବେ ମୁଁ ସେମିତି କରିବି, ଯାହା କହିବେ ତା କରିବି। ସେମାନେ ବୁଝିଗଲେ କେମିତି? ଭଗବାନ ଶ୍ରୀକୃଷ୍ଣ ଜ୍ଞାନରେ ବୁଝେଇଦେଲେ। ଆଧ୍ୟାତ୍ମିକତା ହଉଛି ଜ୍ଞାନ, ନୈତିକତା ହଉଛି ଅଜ୍ଞାନ। ଯାହା ବୁଝିଛୁ ଆମେ ବୁଝିଛୁ, ଆମକୁ ଯାହା କହିଦିଏ ତାହା କହିଦିଏ। ତେଣୁ ସିଏ ଯାହା ବୁଝିଥିଲେ, ଯାହା ଭାବିଥିଲେ, ସେଇ ଯୁକ୍ତି ଗଠନ କଲେ। କିନ୍ତୁ ତା ଉପରେ ଜ୍ଞାନ ଅଛି, ତା ଉପରେ ଆଦର୍ଶ ଅଛି, ଏଇ କଥା ଅର୍ଜୁନକୁ ଜାଣିବାର ଅସୁବିଧା ଥିଲା। ଆମ ସାଧାରଣ ମଣିଷ ପାଇଁ ଜାଣିବାରେ କେତେ ସମସ୍ୟା, କେତେ ବାଧା ହବ ଆପଣ ଭାବନ୍ତୁ। ବାବା ସାରା ସିଧା ତାଙ୍କ ବହି ଲେଖିଲେ, ନୈତିକତା ମାନେ ଯାହା ଅଛି ତାହା ଘୋଡେଇ ଦବା। ଯାହା ଅଛି ଘୋଡେଇ ଦବା ମାନେ ଅର୍ଜୁନଙ୍କ ଭିତରେ ବୀରତ୍ୱ ଅଛି, ସାମର୍ଥ୍ୟ ଅଛି, କିନ୍ତୁ ଗୋଟେ ସୂର୍ଯ୍ୟଙ୍କୁ ମେଘ ଘୋଡେଇଲା ଭଳି ମୋହ, ଆସକ୍ତି, ଅଜ୍ଞାନତା ଘୋଡେଇ ଦେଇକି ତା ବାହାରେ ଯୁକ୍ତି ଗଠନ କଲା। ଆମ ଭିତରେ ସବୁ ଯାହା ଜିନିଷ ଅଛି, ଗୋଟେ ନୀତି ଆଦର୍ଶ ଯେତେବେଳେ ଆମେ ସାମ୍ନାକୁ ଆଣନ୍ତି, ଭିତରେ କିଛି କଳୁଷତା ଅଛି ତା ଲୁଚେଇ ଦିଏ, ସେମାନଙ୍କୁ ଆଦର୍ଶ, ନୀତିନିଷ୍ଠ, ନିୟମନିଷ୍ଠ ବୋଲି ଦେଖେଇ ଦିଏ, ଘୋଡେଇ ଦବ ବୋଲି ସେ କହିବେ। ନୈତିକତା ଦେଖନ୍ତୁ କେମିତି ଆମ ପାଇଁ ଗୋଟେ ଗତାନୁଗତିକ ହେଇଯାଏ। ଧରନ୍ତୁ ଜଣେ ସ୍ତ୍ରୀ ଲୋକଟିଏ, ତାଙ୍କ ସ୍ୱାମୀ ବିଦେଶରେ ଚାକିରି କରିଥାନ୍ତି। ସିଏ ଯଦି ତାଙ୍କ ସ୍ୱାମୀକୁ ଯଦି ବହୁତ ଭକ୍ତି କରୁଥିବେ, ଯଦି ସ୍ୱାମୀକୁ ଦେବତା ଭଳିଆ ପୂଜା କରୁଥିବେ, ହଁ ସ୍ୱାମୀ ବିଦେଶରେ ଅଛନ୍ତି ବୋଲି ସ୍ୱାମୀଙ୍କର ଫଟୋଟି ରଖି ସେ ପୂଜା କରିପାରନ୍ତି, ଯଦି ସେ ସ୍ୱାମୀ ପ୍ରତି ଅନୁରକ୍ତ ହେଇଥିବେ। ତ ସ୍ୱାମୀ ଯଦି ବର୍ତ୍ତମାନ ଘରକୁ ଯଦି ଆସିବେ, ବର୍ତ୍ତମାନ ପୁଣି ଫଟୋ ପୂଜା କରିବା, ସ୍ୱାମୀଙ୍କୁ ପୂଜା କରିବେ? ଯଦି କହିବେ ହଁ ଫଟୋ ପୂଜା କରୁଥିଲି, ଏତେ ବର୍ଷ ହେଲାଣି ମାନେ ଫଟୋ ପୂଜା କରି ଆସୁଛି, ଅତଏବ ସେ ଫଟୋ ପୂଜା କେମିତି ଛାଡିବି, ତାହେଲେ ୟା ନାଁ ହଉଛି ନୈତିକତା। ବର୍ତ୍ତମାନ ଯଦି ସିଏ ଆସିଲେଣି, ପୁଣି ଫଟୋ ପୂଜାର କଣ ଆବଶ୍ୟକତା ଅଛି? ସେଠି ସିଧା ସଳଖ ଜୀବନ୍ତ ଦେବତାଙ୍କୁ ପୂଜା ନ କରିକି ସେ ଫଟୋ ପୂଜାର କଣ ଆବଶ୍ୟକତା ଅଛି? ଏଇ କଥା ନୈତିକତା ଦେଖିପାରେ ନାହିଁ। ତେଣୁ ବହୁତ ସମୟରେ ନୈତିକତା ବା ଗୋଟେ ନୀତି ନିୟମ ଗତାନୁଗତିକତା ଭିତରେ ବାନ୍ଧି ହେଇକି ଥାଏ। ଜଣେ ସନ୍ନ୍ୟାସୀ ନଦୀ ବନ୍ଧରେ ଛିଡା ହେଇଛନ୍ତି। ହଠାତ୍ ଗୋଟେ ଯୁବତୀ ଝିଅଟିଏ ତା ଗୋଡ କେମିତି ଭାସିଗଲା, ସେ ନଦୀରେ ଭାସିଗଲା। ସେ ନଦୀରେ ଭାସିଗଲା ପରେ ସନ୍ନ୍ୟାସୀକୁ ଆର୍ତ ଚିତ୍କାର କରି କହୁଛି, ଏ ମହାଭାଗ, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ, ମୋ ଜୀବନ ବିପନ୍ନ, ମତେ ଆପଣ ବଞ୍ଚାନ୍ତୁ। ସନ୍ନ୍ୟାସୀ ନଦୀ ବନ୍ଧରେ ଛିଡା ହେଇକି ଦେଖୁଛନ୍ତି ସେ ଝିଅଟି ଭାସି ଯାଉଛି ଏବଂ ମନେ ମନେ କହୁଛନ୍ତି, ମୁଁ ଯୋଉ ସମ୍ପ୍ରଦାୟର ସନ୍ନ୍ୟାସୀ, ମୁଁ ଯୋଉ ମାର୍ଗର ସନ୍ନ୍ୟାସୀ, ନାରୀକୁ ସ୍ପର୍ଶ କରିବା ମନା। ସିଏ ତାର ଭାସିଗଲା ଯେ ମୋର କଣ ଗଲା, ମୁଁ କାହିଁକି ମୋ ଆଦର୍ଶ, ମୁଁ କାହିଁକି ମୋ ନୀତି ବା ମୁଁ କାହିଁକି ମୋ ସମ୍ପ୍ରଦାୟକୁ ଜଳାଞ୍ଜଳି ଦେଇକି ମୁଁ କାହିଁକି ସ୍ପର୍ଶ କରିବି, କାହିଁକି ଉଦ୍ଧାର କରିବି? ସେ ଝିଅଟି ଭାସିଗଲା, ମୃତ୍ୟୁବରଣ କଲା ସିନା, ଏ ସନ୍ନ୍ୟାସୀ ତାକୁ ଛୁଇଁଲେ ନାହିଁ କି ଉଦ୍ଧାର କଲେ ନାହିଁ। ଏ ନୀତିର କିଛି ମୂଲ୍ୟ ଅଛି? ସେ ନୀତି ପାଖରେ ଜଣେ ବ୍ୟକ୍ତିର ଜୀବନ ମୂଲ୍ୟବାନ ନା ନୀତିର ବେଶୀ ମୂଲ୍ୟବାନ? କିନ୍ତୁ ଗୋଟେ ନୀତି ଭିତରେ ବାନ୍ଧି ହେଇଛନ୍ତି, ଆମ ମାର୍ଗରେ ବା ଆମେ ଯୋଉ ସମ୍ପ୍ରଦାୟରେ ଆମକୁ ସ୍ପର୍ଶ କରିବା ମନା ବା ପାଖକୁ ଯିବା ମନା। ତେଣୁ ସେଠି ଯେ ଭାସି ଗଲେ ମଧ୍ୟ ଏ ଦେଖନ୍ତୁ ଗଲେ ନାହିଁ, ପରିଣାମ କଣ ହେଇଥିବ? କି ଭୟଙ୍କର ପରିଣାମ ହେଇଯିବ। ଗୋଟେ ନିୟମକୁ ଧରିକି, ଗୋଟେ ନୀତିକୁ ଧରିକି ଗୋଟେ ଜୀବନ ବିପନ୍ନ ହେଇଯାଉଛି ଯେ ସେଠି ଉପସ୍ଥିତ ବୁଦ୍ଧି, ଉପସ୍ଥିତ ଜ୍ଞାନ ଜଣେ ବ୍ୟକ୍ତି ଖଟେଇ ପାରୁନାହିଁ। ନୈତିକତା ଏମିତି ଭୟଙ୍କର ଭାବରେ ମଣିଷ ଜୀବନକୁ ଅସୁବିଧାରେ ନଉଛି। ଅପରପକ୍ଷରେ ଆଉ ଜଣେ ସନ୍ନ୍ୟାସୀ, ସେ ନଦୀ ପାର ହେଉଥିଲା ବେଳେ ହଠାତ୍ ଦେଖୁଛନ୍ତି ଆଉ ଗୋଟେ 14-15 ବର୍ଷର ଗୋଟେ ବାଳିକାଟିଏ, ସିଏ ବି ନଦୀ ପାର ହେବା ପାଇଁ ଚାହୁଁଛି, କିନ୍ତୁ ସେ ନଦୀର ସୁଅ ପାଖରେ ପାର ହେଇପାରୁନି। ସେ ସନ୍ନ୍ୟାସୀ ସେ କହୁଛନ୍ତି ଯେ ଗୁରୁଦେବ, ମତେ ଦୟାକରି ଆପଣ ଟିକେ ସାହାଯ୍ୟ କରି ପାର କରିଦେବେ କି? ତ ଗୁରୁ ଜଣ ଦେଖୁଛନ୍ତି 14-15 ବର୍ଷ ଝିଅଟି ସେ ନଦୀରେ ପାର ହେଇପାରିବ ନାହିଁ। ତ କଣ କଲେ? କହିଲେ ଠିକ ଅଛି ମା, ତୁ ମୋ କାନ୍ଧରେ ବସ, ମୁଁ ତୋତେ ପାର କରିଦେବି। ସେ ଝିଅଟି ସନ୍ନ୍ୟାସୀ କାନ୍ଧରେ ବସିଲା। ଏ ଯୋଉ ସନ୍ନ୍ୟାସୀ ଜଣଙ୍କ ବର୍ତ୍ତମାନ ପାର ହଉଥିଲା ବେଳେ ତାଙ୍କର ଆଉ ଯୋଉ କେତେ ଜଣ ଗୁରୁ ଭାଇ ଥିଲେ, ସେମାନେ କହୁଛନ୍ତି ଆଜି ଗୁରୁଙ୍କ ପାଖରେ କହିବା, ଇଏ ଆଜି ନଦୀରେ ଗୋଟେ ଝିଅକୁ କାନ୍ଧରେ ବସି ପାର କରିଦେଲା, ନେଇକି ଆର ପଟରେ କୂଳ ସେପଟରେ ଝିଅଟି ଓହ୍ଲେଇ ଦେଲା ପରେ ଝିଅଟି ପ୍ରଣାମ କରିକି ଗୁରୁକୁ ବିଦା ନେଇ ଚାଲିଗଲା। ବର୍ତ୍ତମାନ ସବୁ ଅନ୍ୟ ତା ସାଙ୍ଗ ଭାଇମାନେ, ତା ଗୁରୁ ଭାଇମାନେ ଆଜି ସନ୍ଧ୍ୟାବେଳେ ପ୍ରାର୍ଥନା କ୍ଲାସରେ ଗୁରୁଙ୍କ ପାଖରେ କହିଲେ, ଗୁରୁଦେବ, ଆଜି ଇଏ କାନ୍ଧରେ ଗୋଟେ ଝିଅକୁ ବସିକି ନଦୀର ଏମୁଣ୍ଡରୁ ସେମୁଣ୍ଡ ପାର କରିଦେଲା। ଆପଣ ତ କହିଥିଲେ କେବେ ନାରୀମାନଙ୍କ ପାଖକୁ ଯିବା କଥା ନୁହଁ, ସ୍ପର୍ଶ କରିବା କଥା ନୁହଁ, କିନ୍ତୁ ଆଜି ସେ କାନ୍ଧରେ ବସି ପାର କରିଦେଲା। ଗୁରୁ ଶୁଣିଲେ, ନୀରବ ରହିଲେ। ପୁଣି ତା ପରଦିନ ସନ୍ଧ୍ୟା ବେଳକୁ ସେଇ ସମାନ କଥା ଶିଷ୍ୟମାନେ କହିଲେ, ଗୁରୁଦେବ, ଆମେ ଖାଲି ଦେଖିଛୁ ପୁରା ନଦୀର ଏ ବନ୍ଧରୁ ସେ ବନ୍ଧ ଯାଇ ସେ ପୁରା କାନ୍ଧରେ ବସିକି ପାର କରିଦେଲା। ଗୁରୁ ପୁଣି ନୀରବ ରହିଲେ। ଏମିତି ଗୋଟେ ସପ୍ତାହ କାଳ ସବୁଦିନ ସନ୍ଧ୍ୟାରେ ଶିଷ୍ୟମାନେ କହୁଥାନ୍ତି, ଗୁରୁ କିଛି କହୁନାହାନ୍ତି। ଶିଷ୍ୟମାନେ ଭାବୁଛନ୍ତି, ହେଲେ ଗୁରୁ କଣ ତାଙ୍କୁ ଏତେ ଭଲ ପାଆନ୍ତି ନା କଣ, ଶିଷ୍ୟ କିଛି କହୁନାହାନ୍ତି, ଏଇଟା ଗୁରୁଙ୍କର ପକ୍ଷପାତ ବୋଧେ, ଏଇଟା ଗୁରୁଙ୍କର ସମାନ ଦୃଷ୍ଟି ନୁହଁ। ତାପରେ ଗୋଟେ ଦିନ ପୁଣି ସେ କହୁଛନ୍ତି, କହିଲେ, ଗୁରୁଦେବ, ଆପଣ ତ ଆମ କଥାରେ କିଛି ଉତ୍ତର ଦଉନାହାନ୍ତି। ଗୁରୁ କହିଲେ, ସିଏ ତ ସେଦିନ ସେ ଝିଅର ନଦୀରେ ପାର ହବାର ଆବଶ୍ୟକତା ବୋଲି 5 ମିନିଟ କି 10 ମିନିଟ ପାଇଁ କାନ୍ଧରେ ବସି ପାର କରିଦେଲା। ତମେ ସେ ଯୋଉ କେତେ ଦିନ କାନ୍ଧରେ ବସେଇଛ? 8 ଦିନ ଗଲାଣି, 15 ଦିନ ଗଲାଣି, ସବୁଦିନ ସେଇ କଥା କହୁଛ। ତେଣୁ ସେ ଝିଅଟା ତମ କାନ୍ଧରେ ବସିଲା, ତା କାନ୍ଧରେ ବସି, ତମ ଚିନ୍ତା ଭିତରେ, ତମ ଭାବନା ଭିତରେ, ତମ ଭିତରେ ଏମିତି ସବୁ କହୁଛ। ଶିଷ୍ୟମାନେ ସମସ୍ତେ ଭାବୁଛନ୍ତି ଯେ ଯାହା ଯୋଉ କଥାଟି ଅଭିଯୋଗ ବର୍ତ୍ତମାନ କରୁଛନ୍ତି, ଏ ତାର ଆବଶ୍ୟକତା ଥିଲା, ସେ କାମଟି କରିଦେଲା। କିନ୍ତୁ ଏମାନେ ସେଇ କଥାକୁ ନେଇକି, ସେଇ ଆଦର୍ଶକୁ ନେଇକି, ସେଇ ନୀତିକୁ ନେଇକି କେତେ ଦିନ ଭାବି ଦଉଛନ୍ତି, କାନ୍ଧରେ ବସେଇଦେଲା, କାନ୍ଧରେ ବସେଇଦେଲା। ୟା ନାଁ ହଉଛି ନୈତିକତା। ବହୁତ ସମୟରେ ଆମେ ଯାହାକୁ ନୈତିକତା ନୀତି ବୋଲି କହୁ, ଦେଖନ୍ତୁ, ସେ ଗୋଟିଏ ଧାରଣା ଭିତରେ, ଗୋଟେ ଅବସ୍ଥା ଭିତରେ ଏମିତି ବାନ୍ଧି ହେଇଛି, ତାହାରି ଭିତରେ ସେ ମୁକୁଳି ପାରୁନି, ଉଠି ପାରୁନି। ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଗୋଟେ ଦଶମ ଶ୍ରେଣୀ ପଢୁଥିବା ଝିଅଟି, ସେଇ ବର୍ଷ ତାର ପରୀକ୍ଷା ଦେବାକୁ ଥିଲା, କିନ୍ତୁ ତା ଦେହ ଯେହେତୁ ବାରମ୍ବାର ବାରମ୍ବାର ଅସୁସ୍ଥ ହେଲା, ସେ ସ୍କୁଲକୁ ଆସିପାରି ନାହିଁ। ପରୀକ୍ଷା ଫର୍ମ ଫିଲ୍ଅପ୍ ଟାଇମରେ ଯେତେବେଳେ ଫର୍ମ ଫିଲ୍ଅପ୍ କରିବା କଥା, ସେତେବେଳେ ଅନ୍ୟ ଟିଚର ମାନେ ସବୁ କହିଲେ ଯେ ଇଏ ତ ଏ ବର୍ଷ ସାରା କ୍ଲାସକୁ ଆସିନାହିଁ ବା ବହୁତ ଦିନ ତାର ଆଟେଣ୍ଡାନ୍ସ ସେ ଅନୁପସ୍ଥିତ ରହିଛି, ତେଣୁ ତାକୁ ଆମେ ଏ ବର୍ଷ ଦଶମ ଶ୍ରେଣୀ ରଖେଇଦବା। ସେ ଝିଅଟି କିନ୍ତୁ ଶୁଣିଲା ଯେତେବେଳେ ମତେ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁନାହାନ୍ତି ବା ମତେ ରଖେଇ ଦେବେ, ସେ ସାର୍ଙ୍କୁ କୌଣସି ମତେ କହିଲା, ମତେ ଫର୍ମ ଫିଲ୍ଅପ୍ କରେଇ ଦିଅନ୍ତୁ, ମୁଁ ପରୀକ୍ଷା ଦେବି, ମୋ ସାଙ୍ଗମାନେ ପାସ୍ କରିଦେବେ, ମତେ ସେ କ୍ଲାସ ରହିଲେ ଭଲ ଲାଗିବ ନାହିଁ, ମତେ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଅନୁମତି ଦିଅନ୍ତୁ। ସାର୍ ମାନେ କିନ୍ତୁ ଯୁକ୍ତି କଲେ, ତୁ ତ ବର୍ଷ ସାରା ସ୍କୁଲକୁ ଆସିନାହୁଁ, ତୋ ଦେହ ଖରାପ ହେଇଛି ନା କହି ଘରେ ରହିଲୁ, ବା ସତରେ ବି ତାର ଦେହ ଖରାପ ହେଇଥିଲା, ତୁ ତ ଆସିନାହୁଁ, କେମିତି ନିୟମ ଦୃଷ୍ଟିରୁ ବା ଗୋଟେ ସ୍କୁଲର ଶୃଙ୍ଖଳା ଦୃଷ୍ଟିରୁ ମତେ କେମିତି ଫର୍ମ ଫିଲ୍ଅପ୍ କରାଯିବ? ସବୁ ସାର୍ ମାନେ ମନା କରିବା ସତ୍ତ୍ୱେ ଝିଅଟି ଭାଙ୍ଗି ପଡୁଥାଏ। କିନ୍ତୁ ପ୍ରିନ୍ସିପାଲ ଜଣକ ଟିକେ ଦରଦୀ ଲୋକ ଥିଲେ। ପ୍ରିନ୍ସିପାଲ ଜଣକ କହିଲେ, ଠିକ ଅଛି, ଯଦି ସେ ଚାହୁଁଛି ତା ଫର୍ମ ଫିଲ୍ଅପ୍ କରିଦିଆଯାଉ। ତାର ଫର୍ମ ଫିଲ୍ଅପ୍ କରିଦିଆଗଲା। କାହିଁକି ନା ପ୍ରିନ୍ସିପାଲ ଜଣକ ଅନୁଭବ କରିଛନ୍ତି ପ୍ରକୃତରେ ଝିଅର ଦେହ ଖରାପ, ସେ ଘରେ ଶୋଇ ନଥିଲା, ଆଳସ୍ୟ ବସ୍ତା ଆସିନଥିଲା ବା ଜାଣି ଶୁଣିକି ଅବହେଳା କରିନଥିଲା, କୌଣସି କାରଣରୁ ଅସୁବିଧା ତ ଆସିନଥିଲା। ଯଦି ସେ ଚାହୁଁଛି ପରୀକ୍ଷା ଦେବା ପାଇଁ, ଯୋଉ କାଳେ ଘରେ ପ୍ରିପେୟାର ହେଇଯିବ। ତାର ଫର୍ମ ଫିଲ୍ଅପ୍ ପ୍ରିନ୍ସିପାଲ କରେଇଦେଲେ ଏବଂ ସେଇ ବର୍ଷ ସେ ପରୀକ୍ଷାରେ 70% ନମ୍ବର ରଖି ପାସ୍ କଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସ୍କୁଲକୁ ସେ ଆସିନଥିଲା କିନ୍ତୁ 70% ନମ୍ବର ରଖି ପାସ୍ କଲା। ଯଦି ଶିକ୍ଷକମାନଙ୍କ କଥାରେ ନିୟମ ଦୃଷ୍ଟିରୁ, ନୀତି ଦୃଷ୍ଟିରୁ, ସ୍କୁଲର ଶୃଙ୍ଖଳା ଦୃଷ୍ଟିରୁ ଯଦି ଫର୍ମ ଫିଲ୍ଅପ୍ କରିନଥାନ୍ତେ, ହୁଏତ ପିଲାଟି ରହିଥାନ୍ତା, କିନ୍ତୁ ପିଲାଟି କେତେ ଭାଙ୍ଗି ପଡିଥାନ୍ତା। ଯେହେତୁ ପ୍ରିନ୍ସିପାଲ ଜଣକ ଜାଣିଛନ୍ତି, ହଁ, ପିଲା ନ ଆସିଲେ ମଧ୍ୟ ଘରେ ପଢୁଥିବ, ଭଲ ପିଲାଟା, ଅସୁବିଧା ତ ଆସିନାହିଁ, ତେଣୁ ଯଦି ତାର ପରିଶ୍ରମ ଯଦି ପାସ୍ କରିଦେଇପାରେ। ନୈତିକତା ସବୁବେଳେ ଗୋଟିଏ ଧାରାରେ ସମସ୍ତଙ୍କୁ ପକେଇଦବ, ବୁଝିପାରିବ ନାହିଁ। ସେଇ ଜାଗାରେ ଗୋଟେ ଅନ୍ତର୍ଜ୍ଞାନ ଥିବା ଦରକାର, ପ୍ରକୃତରେ ବ୍ୟକ୍ତି ପାଇଁ କୋଉ କ୍ଷେତ୍ରରେ କଣ କରିବା ଆବଶ୍ୟକ। ଧୃତରାଷ୍ଟ୍ର ଅନ୍ଧ ଥିଲେ। ଗୋଟେ ଅନ୍ଧ ଥାଇକି ଜୀବନରେ ବିବାହ କରିବା ଆବଶ୍ୟକ ଥିଲା କି? ବୁଝିବା, ଚିନ୍ତା କରିବା। ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତା ପାଇଁ ବିବାହ କରିବା କଣ ନିହାତି ଆବଶ୍ୟକ ଥିଲା? ଧୃତରାଷ୍ଟ୍ର କହିଲେ, କୂଳ ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ ବା ବଂଶ ରକ୍ଷା ପାଇଁ ବିବାହ କରିବା ଦରକାର। ସେ ତ ଜନ୍ମରୁ ଅନ୍ଧ ଥିଲେ, ବର୍ତ୍ତମାନ ବିବାହ କରିକି 100ଟି ଜ୍ଞାନାନ୍ଧ ପୁଅକୁ ଜନ୍ମ ଦେଲେ ଏବଂ ବଂଶ ଧ୍ୱଂସର କାରଣ ହେଲେ। ନୈତିକତା ରକ୍ଷା, କୂଳ ରକ୍ଷା କରିବା, ବଂଶ ରକ୍ଷା କରିବା। କଣ ବଂଶ ରକ୍ଷା, କଣ କୂଳ ରକ୍ଷା? ନିଜେ ଅନ୍ଧ, 100ଟି ଜ୍ଞାନାନ୍ଧ ପୁଅକୁ ଜନ୍ମ ଦେଲେ, ଇଏ କି କୂଳ ରକ୍ଷା ହେଲା? ଅପର ପକ୍ଷରେ ଗାନ୍ଧାରୀ, ତାଙ୍କର ଆଖି ଥିଲା, ସିଏ ଅନ୍ଧ ନଥିଲେ, ଅନ୍ଧ ନଥିଲେ, କିନ୍ତୁ ଯେହେତୁ ସ୍ୱାମୀଙ୍କର ଆଖି ନାହିଁ, ଇଏ ତାଙ୍କ ପତ୍ନୀ ହେଇକି ବା ପତିବ୍ରତା ନାରୀ ଇଏ କେମିତି ଦେଖିବେ? ସ୍ୱାମୀଙ୍କର ଆଖି ନାହିଁ ମାନେ ଇଏ କେମିତି ଦିଟା ଆଖିରେ ଦେଖିବେ? ଗୋଟେ ପାତିବ୍ରତ ଧର୍ମକୁ ପାଳନ କରିକି ଆଖି ଥାଇକି ମଧ୍ୟ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ରହିଲେ। ଫଳରେ କଣ ହେଲା, ସେ ସଦାଚାରିଣୀ ଥିଲେ ଗାନ୍ଧାରୀ, ଏମିତି ସଦାଚାରିଣୀ ଥିଲେ, ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଦେଲେ, ଶ୍ରୀକୃଷ୍ଣଙ୍କର ଅଭିଶାପ ପଡିଗଲା।
ହେଲେ ମଧ୍ୟ ବଂଶକୁ ରକ୍ଷା କରିପାରିଲେ ନାହିଁ। ତା କାରଣ ହଉଛି ଦେଖିପାରିଲେ ନାହିଁ କୋଉଟା ଠିକ କୋଉଟା ଭୁଲ। ଅନ୍ଧ ପୁଟୁଳି ଯିଏ ଆଖିରେ ବାନ୍ଧିଦେଲା, ସେ ଦେଖିବ କେମିତି କୋଉଟା ଠିକ କୋଉଟା ଭୁଲ? ଧୃତରାଷ୍ଟ୍ର ପୁତ୍ର ମୋହରେ ଅନ୍ଧ ହେଇଥିଲେ, ଗାନ୍ଧାରୀ ମଧ୍ୟ ଆଖି ଥାଇକି ଅନ୍ଧ ହେଇଗଲେ କେବଳ ନୈତିକତା ରକ୍ଷା କରି। କେବଳ ସିଏ ଦେଖିପାରନ୍ତି, ମୁଁ କେମିତି ଦେଖିବି? ସେଇ ଜାଗାରେ ବିଚାର କରିବା କଥା, ଚିନ୍ତା କରିବା କଥା, ମତେ ତ ଭଗବାନ ଆଖି ଦେଇଛନ୍ତି, ମୁଁ କାହିଁକି ଜାଣି ଜାଣି କାହିଁକି ଅନ୍ଧ ହେଇଛି ବା ଜାଣି ଜାଣି କାହିଁକି ଆଖି ବନ୍ଦ କରିକି ଏତେ ଗୋଟେ ଭୟଙ୍କର ଗୋଟେ ପରିବାର ବା ବଂଶକୁ ନଷ୍ଟ ଆଡକୁ କାହିଁକି ଦେବି? ଏଇଟା ଦେଖିପାରିବ ନାହିଁ। ନୀତି କେମିତି ଦେଖନ୍ତୁ, ଭୟଙ୍କର ଅବସ୍ଥାକୁ ନଉଛି। ସୀତାଙ୍କୁ ଲକ୍ଷ୍ମଣ ତିନିଟି ଗାର କାଟି ଦେଇଗଲେ। ଯେତେବେଳେ ଶ୍ରୀରାମଚନ୍ଦ୍ର ସ୍ୱର୍ଣ୍ଣ ମୃଗ ପାଇଁ ଜଙ୍ଗଲକୁ ଚାଲିଗଲେ ଏବଂ ଯେତେବେଳେ ସବୁ ଡାକରା ଆସିଲା ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ, ସୀତା ଏତେ କଟୁ ଭାଷାରେ କହିଲେ, ତମେ ଭାବୁଛ ତାଙ୍କୁ ବିପଦରେ ପକେଇ ସବୁ ଭୋଗ କରିବ? ଏଇଟା କହିଲା ପରେ ଲକ୍ଷ୍ମଣ ବାଧ୍ୟ ହେଇଗଲେ, କିନ୍ତୁ ତିନିଟି ଗାର କାଟିଦେଲେ। ଯୋଉ ଗାର ଥିଲା ସୁରକ୍ଷାର ଗାର, ତାଙ୍କ ଯୋଗ ଶକ୍ତିର ଗାର, ତପ ଶକ୍ତିର ଗାର, ସେଇ ଗାର କ୍ରସ୍ କରିକି ବା ଅତିକ୍ରମ କରି ଗଲା ଭଳି ପୃଥିବୀରେ କାହାର ଶକ୍ତି ନଥିଲା। କିନ୍ତୁ ରାବଣ ତ ମାୟାବୀ, ରାବଣ ତ ଛଳନାକାରୀ ରାକ୍ଷସ। ସିଏ ବର୍ତ୍ତମାନ ସୀତାଙ୍କ ପାଖରେ ଆସିକି ପହଞ୍ଚିକି କହିଲା, ଦେଖ, ମତେ ବର୍ତ୍ତମାନ ଯଦି ଭିକ୍ଷା ଯଦି ନଦବ, ତମ ଦ୍ୱାର ମୁହଁରୁ ଭିକ୍ଷାର୍ଥୀ ବ୍ରାହ୍ମଣ ଯଦି ଫେରିଯାଏ, ତମ ଦ୍ୱାର ମୁହଁରୁ ଯଦି ଗୋଟେ କ୍ଷୁଧିତ ଲୋକ ଯଦି ଫେରିଯାଏ, ତମର ଅଧର୍ମ ହବ, ପରିବାର ଅଧର୍ମ ହବ, ସୂର୍ଯ୍ୟ ବଂଶର କ୍ଷତି ହବ, ତମ ସ୍ୱାମୀର ଅଧର୍ମ ହବ, ତମ କୂଳରେ କଳଙ୍କ ଲାଗିବ। ଇଏ ହଉଛି ନୈତିକତା। ମୁଣ୍ଡରେ ପୁରେଇ ଦିଆଗଲା, ତମ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିବ, ତମ ପରିବାର ଅଧର୍ମ ହବ, ତମ ସ୍ୱାମୀଙ୍କର ଅଧର୍ମ ହବ। ଫଳରେ କଣ କଲେ ସୀତା ବର୍ତ୍ତମାନ ସେ ଯୋଗ ଶକ୍ତିର ଗାରକୁ ଅତିକ୍ରମ କରି ଆସିଲେ। କାହିଁକି ସୀତା ଚିନ୍ତା କରିପାରିଲେ ନାହିଁ ତିନିଟି ଗାରକୁ ଅତିକ୍ରମ କଲେ ଭୟଙ୍କର ବିପଦ ଅଛି ବୋଲି? ଆଧ୍ୟାତ୍ମିକତା ଥିଲେ ବା ଆଧ୍ୟାତ୍ମିକ ଜ୍ଞାନ ଥିଲେ ହୁଏତ ଦେଖିପାରନ୍ତେ ଇଏ ରାବଣ ଗୋଟେ ଛଳନାକାରୀ ବା ଭିକ୍ଷୁକ ବେଶରେ ଆସିଛି ବା ବ୍ରାହ୍ମଣ ବେଶରେ ଆସିଛି, ୟା ଭିତରେ ଗୋଟେ ଶୈତାନଟିଏ ବା ଗୋଟେ ଅସାଧୁ ଲୁଚିକି ଅଛି। ନୈତିକ ଦୃଷ୍ଟି ଏଟା ଦେଖିପାରିବ ନାହିଁ, ଆଧ୍ୟାତ୍ମିକ ଦୃଷ୍ଟି ଥିଲେ ହୁଏତ ଦେଖିପାରନ୍ତି। ସେମିତି ଜୀବନକୁ ବିପଦ ଆଡ଼କୁ ଆମକୁ ନେଇଯାଉଛି, ଭୟଙ୍କର ଅବସ୍ଥାକୁ ନେଇଯାଉଛି। ଏବଂ ଯେତେବେଳେ ଆମେ ଦେଖିବା ନୈତିକତା, ଯେତେବେଳେ ଜଣେ ଉଚ୍ଚତର ଜୀବନ ଯାଏ, ସେତେବେଳେ ନୈତିକତାକୁ ଜଣେ ଛାଡେ, ଅତିକ୍ରମ କରେ। ରାମକୃଷ୍ଣ ପରମହଂସ କହନ୍ତି, ଘା ଯଦି ଶୁଖି ନାହିଁ ତାହେଲେ ବକଳା ଛଡେଇବା ଦରକାର ନାହିଁ। ଆଉ ଘା ଯଦି ଶୁଖିଯାଏ, ବକଳା ରଖିକି ଲାଭ କଣ? ବକଳା ତ ଆପେ ବି ଛାଡିଯିବ। ଜୀବନରେ ଯଦି ଜଣେ ଭଗବାନଙ୍କ ଆଡୁ ଯାଇନାହିଁ, ତାହେଲେ ତା ପାଇଁ ନୀତି ନିୟମ ନୈତିକତାର ଆବଶ୍ୟକତା ଅଛି। ଯେତେବେଳେ ଜଣେ ଭଗବାନଙ୍କର ହେଇଯାଏ, ଯେତେବେଳେ ଭଗବାନଙ୍କର ଯନ୍ତ୍ରଣା ହେଇଯାଏ, ସେ ସବୁ ନୀତି ନିୟମ ଉର୍ଦ୍ଧ୍ୱରେ ତା ଜୀବନ ପ୍ରବାହିତ ହୁଏ। ସେଠି ନୈତିକତାର କିଛି କାମ ନଥାଏ। ଯେମିତି ଗୋପୀମାନେ, ଜଣେ ବି କେହି ଗୋପୀ ତାଙ୍କ ସ୍ୱାମୀଙ୍କ ପ୍ରତି ଅନୁରକ୍ତ ନଥିଲେ। ଜଣେ ବି କେହି 16 ସହସ୍ର ଗୋପୀ ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱର ବାଜିଲେ ସମସ୍ତେ ଶ୍ରୀକୃଷ୍ଣଙ୍କ ସ୍ୱର ପ୍ରତି ଆକୃଷ୍ଟ ହେଇଥିଲେ ଏବଂ ସମସ୍ତେ ଶ୍ରୀକୃଷ୍ଣଙ୍କୁ ସେଇଭଳି ଭାବରେ ଜୀବନର ଜୀବନ ବୋଲି ଭଲ ପାଉଥିଲେ, ତାକୁ ସ୍ୱାମୀ ଭାବରେ ଦେଖୁଥିଲେ। ଅର୍ଥାତ୍ ସ୍ୱାମୀଙ୍କୁ ଅବହେଳା କରିକି ସମସ୍ତେ ଶ୍ରୀକୃଷ୍ଣ ଅଧିକ ଗୁରୁତ୍ୱ ଦେଲେ। ଆପଣ କହିବେ କି ଗୋପୀମାନଙ୍କର ଅଧର୍ମ ହେଇଛି? ଗୋପୀମାନେ ନୈତିକହୀନ ବା ଅନୈତିକ କାର୍ଯ୍ୟ କରୁଥିଲେ? ଯେହେତୁ ସେମାନେ ଜୀବନରେ ସ୍ୱାମୀଙ୍କୁ ଛାଡିକି ଭଗବାନ ଭଲ ପାଉଛନ୍ତି, ସେଠି ସେଟା ଅନୈତିକତା ନୁହଁ। ମୀରାବାଇ ମଧ୍ୟ ତାଙ୍କୁ ବିବାହ କରିଥିଲେ, ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଲେ। ମୀରାବାଇ ଅନୈତିକ କାର୍ଯ୍ୟ କରିଥିଲେ ବୋଲି କୋଉ ଶାସ୍ତ୍ର ଲେଖା ହେଇଛି? ସେମିତି କିଛି କୁହାଯାଇନି। ଜଣେ ସନ୍ତାନଟିଏ ବା ଜଣେ ପୁତ୍ରଟିଏ ପିତାଙ୍କୁ ଭକ୍ତି କରିବା, ପିତାଙ୍କୁ ସମ୍ମାନ କରିବା, ଏଇଟା ହଉଛି ନୈତିକତା। କିନ୍ତୁ ପ୍ରହ୍ଲାଦଙ୍କ କ୍ଷେତ୍ରରେ ପ୍ରହ୍ଲାଦ ତ ପିତାଙ୍କୁ ଭକ୍ତି କଲେ ନାହିଁ, ବରଂ ପିତା ଯାହା କହିଲେ ତା ବିପରୀତ କାର୍ଯ୍ୟ ସେ କଲେ। ପିତା କହିଲେ ଶିବଙ୍କୁ ଡାକ, ଇଏ କହିଲେ ବିଷ୍ଣୁଙ୍କୁ ଡାକ। ପୁରା ସିଏ କହିଲେ ଶିବଙ୍କୁ ଡାକିବା ପାଇଁ, ଇଏ କହିଲେ ବିଷ୍ଣୁ ଡାକିବା ପାଇଁ। ଫଳରେ କଣ ହେଲା? ପିତାଙ୍କୁ ପଛେ ଭଗବାନ ନୃସିଂହ ପଛେ ଖୁଣ୍ଟରୁ ବାରି କରି ବିଦାରି ଦେଲେ, କିନ୍ତୁ ପ୍ରହ୍ଲାଦ କଣ ବାପା କଥା ମାନିଲେ କି? ଆପଣ କହିବେ ପ୍ରହ୍ଲାଦ ନୈତିକ ବିହୀନ ବା ନୈତିକତାର ବିରୋଧୀ। ବାପାଙ୍କ କଥା ନ ମାନିକି ମଧ୍ୟ ସେ ସବୁଠାରୁ ଏକ ନମ୍ବର ଭକ୍ତ, ଶ୍ରେଷ୍ଠ ଭକ୍ତ। କାରଣ ସେଠି ଭଗବାନ ପାଇଁ ଜଣେ ମଧ୍ୟ ପିତାଙ୍କୁ ତ୍ୟାଗ କରିପାରୁଛି। ବିଭୀଷଣ ଭଗବାନ ପାଇଁ ବଡ ଭାଇ ରାବଣକୁ ମଧ୍ୟ ତ୍ୟାଗ କରି ଚାଲି ଆସନ୍ତି, ନିଜ ଦେଶ ଲଙ୍କାକୁ ଛାଡି ଚାଲି ଆସନ୍ତି। ସେଠି ନିଜ ପରିବାର, ନିଜ ବଂଶ, ନିଜ ଲଙ୍କା ରାଜ୍ୟକୁ ଛାଡିକି ଆସିଲେ ମଧ୍ୟ ବିଭୀଷଣ ସେଠି ଅଧର୍ମ ହଉନି, ସେଟା ନୈତିକ ହୀନ ବୋଲି କୁହାଯିବ ନାହିଁ। ଭରତ ଦେଖନ୍ତୁ, ତା ମାଙ୍କୁ ମଧ୍ୟ ତ୍ୟାଗ କରିକି ରାମଚନ୍ଦ୍ର ବାବୁ ଜଙ୍ଗଲ ଚାଲିଗଲେ। ଗୋଟେ ସନ୍ତାନଟିଏ ମାକୁ ଭକ୍ତି କରିବା, ମାର ପ୍ରଶଂସା ଗାନ କରିବା, ଏଇଟା ଗୋଟେ ସନ୍ତାନ ପାଇଁ ନୈତିକତା। କିନ୍ତୁ ଭରତ ଯେମିତି ଭାବରେ କୈକେୟୀଙ୍କୁ ନିନ୍ଦା କରିଥିଲେ, ବରଂ ସମସ୍ତେ କୈକେୟୀଙ୍କୁ ପଛେ ଦୋଷ ଦେଇଛନ୍ତି, ଭରତଙ୍କୁ କେହି ନିନ୍ଦା କରନ୍ତି, ବରଂ ଭରତଙ୍କୁ ସମସ୍ତେ ଆଦର୍ଶ ସ୍ଥାନରେ ପୂଜା କରନ୍ତି। ସେଠି ସେ ଜଣେ ତାଙ୍କ ମାଙ୍କୁ ଗାଳି ଦେଲେ ମଧ୍ୟ ଭରତ ଦୋଷ ହଉନି, କାରଣ ସେ ମା ଭଗବାନଙ୍କୁ ଜଙ୍ଗଲକୁ ପଠେଇଥିଲେ। ଜଣେ ଯେତେବେଳେ ଜୀବନରେ ଭଗବାନ ପାଇଁ କିଛି କାର୍ଯ୍ୟ କରେ, ସେଠି ଏଇ ସବୁ କଥାର କିଛି ମୂଲ୍ୟ ନଥାଏ। ନ ହେଇଥିଲେ ବୁଦ୍ଧଦେବ ରାତି ଅଧରେ ରାଜ୍ୟ, ସିଂହାସନ, ପୁତ୍ର, ଏପରିକି ତାଙ୍କ ପତ୍ନୀ, ତାଙ୍କ ବାପା ମା ସବୁ ଛାଡି ଚାଲିଗଲେ, ବୁଦ୍ଧଦେବ ଦୋଷ ହେଇଥାନ୍ତା, ଶ୍ରୀଚୈତନ୍ୟଙ୍କ ଦୋଷ ହେଇଥାନ୍ତା, ବିବେକାନନ୍ଦ ଦୋଷ ହେଇଥାନ୍ତା, ଶୁକଦେବଙ୍କ ଦୋଷ ହେଇଥାନ୍ତା, ଶଙ୍କରାଚାର୍ଯ୍ୟ ଦୋଷ ହେଇଥାନ୍ତେ। କିନ୍ତୁ ସେମାନଙ୍କୁ ଆଜି ଆମେ କେହି ଦୋଷୀ ବୋଲି କହନ୍ତି ନାହିଁ। ସେମାନେ କେହି ନୀତି ନିୟମକୁ ଭୁଲିଛନ୍ତି ବୋଲି କହନ୍ତି ନାହିଁ, ବରଂ ସେମାନଙ୍କ ନାଁ ଧରିଲେ ଲୋକମାନଙ୍କ କାନ ପବିତ୍ର ହୁଏ ବା ଆମ ଜୀବନ ସାର୍ଥକ ବୋଲି ଆମେ ସେମାନଙ୍କୁ ଆଜି ପୂଜା କରୁ। ତେଣୁ ସେମାନଙ୍କ ପାଖରେ ନୈତିକତାର କିଛି ମୂଲ୍ୟ ନାହିଁ, କିଛି ସେ ନୈତିକତା ଗୁରୁତ୍ୱ ଦେଇନାହାନ୍ତି। ହନୁମାନଙ୍କୁ ଯେତେବେଳେ ପଚାରିଲେ, ଆପଣ ଭଗବାନଙ୍କୁ କୋଉ ବାରେ ଡାକନ୍ତି, ଆପଣ କୋଉ ବାରେ ଭଗବାନ ପୂଜା କରନ୍ତି? ହନୁମାନ କହିଲେ, ମୁଁ ତିଥି ନକ୍ଷତ୍ର ବାର କିଛି ଜାଣେ, ମୋ ଆଖି ସବୁବେଳେ ରାମକୁ ଦେଖେ, ମୋ କାନ ସବୁବେଳେ ରାମ ନାମ ଶୁଣେ, ମୋ ପାଟି ସବୁବେଳେ ରାମ ନାମ ଜପ କରେ, ମୋ ପାଇଁ ତିଥି ନକ୍ଷତ୍ର ବାର କିଛି ମୂଲ୍ୟ ନାହିଁ। ଯିଏ ପ୍ରକୃତରେ ହନୁମାନଙ୍କ ଭଳି ଭକ୍ତ, ତା ପାଇଁ ତିଥି କଣ, ବାର କଣ, ନକ୍ଷତ୍ର କଣ, ଏସବୁ କଣ? ତିଥି ବାର ନକ୍ଷତ୍ର ଦେଖି ଯୋଉମାନେ ପୂଜା କରନ୍ତି, ମନ୍ଦିର ଯାଆନ୍ତି, ଏମାନେ ସବୁ ଏଇ ନୈତିକତା ଭିତରେ। ସେମାନେ ଗୋଟେ ବାରରେ ପୂଜା କରିବ, ଆଉ ଗୋଟେ ବାରରେ ପୂଜା କରିବ ନାହିଁ, ଏଇ ତିଥିରେ ଭଲ ହବ, ସେଇ ତିଥିରେ ଭଲ ହବ ନାହିଁ। ଇଏ ତ ନୈତିକତା, ଇଏ ତ ସେଇ ଅବସ୍ଥାରେ ବାନ୍ଧି ରଖିଛି। ବେଳେ ବେଳେ ବିଚିତ୍ର ଲାଗେ, ଘରେ ଯଦି କାହାର ଗୋଟେ ଶିଶୁ ଜନ୍ମ ହେଇଗଲା ବା କେହି ଯଦି ଘରେ ଯଦି ମରିଗଲା ବା ମୃତ୍ୟୁବରଣ କଲା, ଠାକୁର ଘର ବନ୍ଦ, ପୂଜା ଘର ବନ୍ଦ, ଭଗବାନ ପାଖକୁ ଯିବା ବନ୍ଦ। ବିଚରା ଭଗବାନଙ୍କର କଣ ଦୋଷ ହେଲା? ଆପଣ ଘରକୁ ଗୋଟେ ସନ୍ତାନଟି ଆସିଲେ, ଆପଣ ମିଠା ବାଣ୍ଟିଲେ, ସାହି ପଡ଼ିଶାରେ ଖୁସି ହେଲେ, ତାଙ୍କ ପାଇଁ କେତେ କଣ ମାନେ ଆରମ୍ଭ କଲେ, କିନ୍ତୁ ଭଗବାନଙ୍କ ପାଖକୁ ଯିବା ବନ୍ଦ, ପୂଜା କରିବା ବନ୍ଦ, ପ୍ରାର୍ଥନା କରିବା ବନ୍ଦ। ବିଚରା ଭଗବାନ କାହିଁକି କଷ୍ଟ ପାଇବେ ସବୁବେଳେ? ଯାହା ବି ହଉ ଦେଖନ୍ତୁ, ପରିବାରରେ କିଏ ମରିଗଲେ ଲୋକମାନେ ଭଗବାନ ପୂଜା କରିବା ଯାଆନ୍ତି ନାହିଁ, ମନ୍ଦିର ଯାଆନ୍ତି ନାହିଁ, ପ୍ରାର୍ଥନା କରନ୍ତି ନାହିଁ। କିଏ ଜନ୍ମ ହେଲେ ସୂତିକା ମୂର୍ତ୍ତିକା ଯୋଉ କହନ୍ତି, ଜନ୍ମ ହେଲେ ଭଗବାନ ଅଛୁଆଁ ହେଲେ, କିଏ ମରିଗଲେ ଭଗବାନ ଅଛନ୍ତି। ଭଗବାନ ଦୋଷ କଣ? ଲୋକ ଆମେ ବୁଝିଛୁ ବୋଲି ବୁଝିଛୁ। ତେଣୁ ଆଜି ଆମେ ବୁଝିଛୁ କଣ? ମଣିଷ ବୁଝିଛି ସେ ଭଗବାନଙ୍କୁ ଅଧୀନ କରି ରଖିଛି, ଭଗବାନ ଆମର ଅଧୀନ। ଆମେ କହିଲେ ପୂଜା ପାଇବେ, ନ କହିଲେ ପୂଜା ପାଇବେ ନାହିଁ। ଆମେ କହିଲେ ସେ ପାଣି ପାଇବେ, ନ କହିଲେ ପାଣି ପାଇବେ ନାହିଁ। ଆମେ କହିଲେ ସେ ମନ୍ଦିର ଦ୍ୱାର ଖୋଲା ହବ, ନହେଲେ ମନ୍ଦିର ଦ୍ୱାର ଖୋଲା ହବ ନାହିଁ। ଏଇମିତି ଭାବରେ ମଣିଷ ଆଜି ପର୍ଯ୍ୟନ୍ତ ଭଗବାନ ନିଜର କରି ରଖିଛି, ଅଧୀନ କରି ରଖିଛି। ସେ କେବେ ଭାବୁନାହିଁ ବା ଜାଣୁନାହିଁ ଯେ ମୁଁ ଭଗବାନଙ୍କର ଅଧୀନ। ଜ୍ଞାନଟା ହଉଛି ମୁଁ ଭଗବାନଙ୍କର ଅଧୀନ, ଭଗବାନ ମୋର ଅଧୀନ ନୁହଁ, ମୁଁ ବରଂ ଭଗବାନଙ୍କର ଅଧୀନ। ତେଣୁ ଯେତେବେଳେ ମୁଁ ଭଗବାନଙ୍କର ଅଧୀନ, ତେଣୁ ଭଗବାନର କଣ ନୀତି, କଣ ନିୟମ, କଣ ଆଦର୍ଶ, ଏଇଟା ବୁଝିବା ହଉଛି ଜ୍ଞାନ। ଏଇ ଜ୍ଞାନ ନୈତିକତା ଦେଖିପାରିବ ନାହିଁ। ମନ୍ଦିର ଦେଖି ଲୋକମାନେ ବାର ଦେଖି ଯାଆନ୍ତି, ତ ବାର ଦେଖି ମଧ୍ୟ ଲୋକମାନେ ଆମିଷ ଖାଆନ୍ତି, ବାର ଦେଖି ମଧ୍ୟ ଆମିଷ ଛାଡ଼ନ୍ତି। ଆପଣ ଦେଖନ୍ତୁ, ଯୋଉମାନେ ବାର ଦେଖିକି ଆମିଷ ଖାଆନ୍ତି, ବାର ଦେଖି ଛାଡ଼ନ୍ତି, ବାର ଦେଖି ମାନେ ଆଜି ସୋମବାର ଖାଇବା ନାହିଁ, ଆଜି ଗୁରୁବାର ଖାଇବା ନାହିଁ, ଛାଡ଼ି ଦିଅନ୍ତି ତ, ଏଇ ବାର ଛାଡ଼ି ଦିଅନ୍ତି। ଆଚ୍ଛା, ବାର ଦେଖିକି ଆମିଷ ଖାଇବା ଛାଡ଼ିବା ଏଇଟା କରିବା କଥା? ଖାଦ୍ୟ ବଦଳିବା କାର୍ଯ୍ୟ ଏଇଟା ବାର ଦେଖି କରିବା କଥା ନା ବାର ଅନୁସାରେ ଗୁଣ ପ୍ରକୃତି ବଦଳିବା କଥା? ଗୁଣ ପ୍ରକୃତି ମାନେ ମନେ କରନ୍ତୁ ଆଜି ସୋମବାର, ଆଜି ସୋମବାରରେ ସେ ମାଛ ମାଂସ ଛାଡ଼ିବା ପାଇଁ କାହିଁକି ସଂକଳ୍ପ କରନ୍ତି? ସୋମବାର ସଂକଳ୍ପ କରନ୍ତି ଆଜି ସୋମବାର ରାଗିବି ନାହିଁ, ଆଜି ସୋମବାର ଅଳସୁଆ ହେବି ନାହିଁ, ଆଜି ସୋମବାରରେ ଗୋଟେ ଭୁଲ କାମ କରିବି ନାହିଁ। ଏମିତି ଗୋଟେ ନିର୍ଦ୍ଦିଷ୍ଟ ବାରରେ ଗୋଟେ ଗୁଣ ପ୍ରକୃତି ଗୋଟେ ବିଜୟ ହାସଲ କରିବା ପାଇଁ ଏଇ ଚେଷ୍ଟା କରାଗଲେ ଭଲ ହୁଅନ୍ତା ନା ଆଜି ଉଷୁନା ଖାଇବି ନାହିଁ, କି ଆଜି ଅରୁଆ ଖାଇବି ନାହିଁ, କି ଆଜି ମାଛ ଖାଇବି ନାହିଁ। ଏଇଭଳିଆ ଲୋକମାନେ ଧାରଣା ଭିତରେ ଅଛନ୍ତି ଏବଂ ସେ ଧାରଣା ଭିତରେ ଲୋକମାନେ ଉଠି ପାରୁନାହାନ୍ତି। ବର୍ଷ ବର୍ଷ ଧରିକି ଏତେ କଥା ହେଲା ପରେ ମଧ୍ୟ ଉଠି ପାରୁନାହାନ୍ତି ଏବଂ ନୈତିକତା କେମିତି ଭୟଙ୍କର ଅବସ୍ଥାରେ ବାନ୍ଧିଛି। ପରନ୍ତୁ ଗୋଟେ ପରିବାରରେ ଗୋଟେ ବହୁତ ଡକ୍ଟର ହେଇছে, ରାତି ଅଧରେ ତାଙ୍କର ଯିଏ ସ୍ୱାମୀ, ସେ ସ୍ୱାମୀଙ୍କର ଯିଏ ବଡ ଭାଇ, ପରନ୍ତୁ ହଠାତ୍ ହାର୍ଟ ପ୍ରୋବ୍ଲେମ ବାହାରିଲା ଏବଂ ସିଏ ବର୍ତ୍ତମାନ ପରିବାରରେ ଦେଖୁଛନ୍ତି ସ୍ୱାମୀଙ୍କର ଭାଇମାନେ ଦେଢ଼ଶୁର ତାଙ୍କର ହେବେ। ଯଦି ଦେଢ଼ଶୁରଙ୍କର ଯଦି ରାତି ଅଧରେ ହାର୍ଟ ପ୍ରୋବ୍ଲେମ ବାହାରିଲା, ବର୍ତ୍ତମାନ ଇଏ ଯେହେତୁ ଭାଇ ବୋହୂ ଦେଢ଼ଶୁରକୁ ସ୍ପର୍ଶ କରିବେ ନାହିଁ ବା ପାଖକୁ ଯିବେ ନାହିଁ, କିନ୍ତୁ ହାର୍ଟ ପ୍ରୋବ୍ଲେମ, ସେଇ ଜାଗାରେ ବହୁତ ଡକ୍ଟର ଇଞ୍ଜେକ୍ସନ ଦେବା ଉଚିତ ନା ନାହିଁ, ସେବା କରିବା ଉଚିତ ନା ନାହିଁ, ଟ୍ରିଟମେଣ୍ଟ କରିବେ ନା ନାହିଁ? ନା ସେଠି କହିବେ ମୁଁ ଭାଇ ବୋହୂ ବା ସିଏ ମୋର ଦେଢ଼ଶୁର, ତାଙ୍କ ପାଖକୁ ଯିବି ନାହିଁ, ତାଙ୍କୁ ସ୍ପର୍ଶ କରିବି ନାହିଁ। ଯଦି ଏଇ ନୀତି ନିୟମ ଧରି ଯଦି ତାକୁ ମେଡିସିନ ନ ଦିଅନ୍ତି ବା ତାଙ୍କୁ ସେବା ନ କରନ୍ତି, ଏଇ ହଉଛି ନୈତିକତା। ଏ ନୈତିକତାର କିଛି ମୂଲ୍ୟ ନାହିଁ। ସେଇ ଜାଗାରେ ଇଞ୍ଜେକ୍ସନ ଦରକାର, ସେବା ଦରକାର, ଶୁଶ୍ରୂଷା ଦରକାର, ଔଷଧ ଦରକାର। ସେଠି ଏଇ ଯୋଉ ପାରମ୍ପରିକ ନୀତି ନିୟମ ଅଛି, ଏ ନୀତି ନିୟମର କଣ ମୂଲ୍ୟ ଅଛି? ଏ ନୀତି ନିୟମର କିଛି ମୂଲ୍ୟ ନାହିଁ। ସବୁଦିନ ତୁଳସୀ ମୂଳରେ ଦୀପ ଜଳେଇବା ନୈତିକତା ଦୃଷ୍ଟିରୁ ଠିକ ହେଇପାରେ, ଭଲ ହେଇପାରେ। ତୁଳସୀ ମୂଳରେ ଦୀପଟେ ଜଳିବା ନୀତି ଧର୍ମ, କିନ୍ତୁ ତୁଳସୀ ଭଳିଆ ହବା ୟା ନାଁ ହଉଛି ଆଧ୍ୟାତ୍ମିକତା। ସନ୍ଧ୍ୟା ବେଳେ ଯୋଉ ଠାକୁର ଘରକୁ ସବୁ ଯାଆନ୍ତି, ଘର ମାନଙ୍କରେ ଗୋଟେ ଶାଢୀଟେ ପିନ୍ଧିଥିଲେ ଶାଢୀଟା ବଦଳେଇକି ଯାଆନ୍ତି। ଶାଢୀଟା କାହିଁକି ବଦଳାନ୍ତି ପଚାରିବେ ନା ଦିନ ସାରା ଏଟା ପିନ୍ଧିଥିଲୁ ତ ଅଶୁଦ୍ଧ ହେଇଛି, ବା ଅପବିତ୍ର ହେଇଛି, ତେଣୁ ଗୋଟେ ପବିତ୍ର ଶାଢୀ ପିନ୍ଧିକି ବା ପବିତ୍ର ଲୁଗା ପିନ୍ଧିକି ଠାକୁର ଘରକୁ ପୂଜା କରି ଯାଆନ୍ତି। ପୂଜା ସାରିକି ଆସି ସାରିଲା ପରେ ଯୋଉଟା ବଦଳିଥିଲେ ସେଇଟା ପୁଣି ପିନ୍ଧନ୍ତି। ତାମାନେ ଯୋଉଟା ଅଶୁଦ୍ଧ ଥିଲା, ଯୋଉଟା ଅପବିତ୍ର ଥିଲା, ତାକୁ ପୁଣି ଆଉଥରେ ପିନ୍ଧନ୍ତି। ଅଶୁଦ୍ଧ ଥିଲା, ଅପବିତ୍ର ଥିଲା ବୋଲି ତ ବଦଳିକି ଗଲେ, ପୁଣି ଆସିକି ସେ ଅଶୁଦ୍ଧ ଅପବିତ୍ର ପିନ୍ଧିଲେ ମାନେ ଜୀବନ ସାରା କଣ ଜନ୍ମ ଜନ୍ମ ଗଲେ ମଧ୍ୟ ଅଶୁଦ୍ଧତା ଅପବିତ୍ରତା ବଦଳିବ ନାହିଁ। କାରଣ ଯୋଉଟା ଛାଡିଥିଲେ ଆମେ ତାକୁ ପୂଜା। ସେମିତି ଯାହା ବୁଝିଛୁ ମାନେ ବୁଝିଛୁ, କହିଦିଆଯାଇଛି ମାନେ ସେଇଟା କରୁ। କାର୍ତ୍ତିକ ମାସରେ ଗାଧେଇବା, ମାସକ ପାଇଁ ଆମିଷ ଛାଡିବା, ଏ ନିୟମ କିଏ କରିଥିଲେ, କାହିଁ କରିଛନ୍ତି, କିଏ କରିଛନ୍ତି କିଏ ଜାଣିଥିବେ। ଆଜିକାଲି ଦେଖନ୍ତୁ, କାର୍ତ୍ତିକ ନିଷ୍ଠା ଅପେକ୍ଷା ବେଶୀ ଛାଡ଼ଖାଇ ନିଷ୍ଠା। ମାସ ସାରା ପବିତ୍ର ଜୀବନ ଯାପନ କରିବା, ଗୋଟେ ସୁଚନ୍ଦ ଜୀବନ ଯାପନ କରିବା, ଶୁଦ୍ଧ ଭାବରେ ଜୀବନ ଯାପନ କରିବା, ୟା ପାଇଁ ଯେତିକି ଲୋକ ଚିନ୍ତା କରନ୍ତି, ଛାଡ଼ଖାଇ କୋଉଦିନ ହବ ତା ବିଷୟରେ ବେଶୀ ଚିନ୍ତା। ଛାଡ଼ଖାଇ ନିଷ୍ଠା ଯେତିକି ମଣିଷ ମୁଣ୍ଡ ଭିତରେ ଅଛି, କାର୍ତ୍ତିକ ନିଷ୍ଠା ସେତିକି ନାହିଁ। ଯଦି ଆପଣ ବୁଝନ୍ତୁ ଏ କଥାକୁ, ଯଦି କୁହାଯାଇଛି ଅହିଂସା ପରମ ଧର୍ମ, ଯଦି ଆମ ଶାସ୍ତ୍ର ଲେଖା ହେଇଛି ଅହିଂସା ପରମ ଧର୍ମ, ତାହେଲେ ଅହିଂସା ସବୁଦିନ ଆଚରଣ କରାଯିବା ଉଚିତ ନା ବାର ଦେଖିକି ଆଚରଣ କରାଯିବା ଉଚିତ? 5 ଦିନ ଆମିଷ ଖାଇବେ, 2 ଦିନ ଖାଇବେ ନାହିଁ, ତା ମାନେ କଣ? 5 ଦିନ କ୍ଷୀର ପିଇବେ, 2 ଦିନ ବିଷ ପିଇବେ କି? ଯଦି 5 ଦିନ ଭଲ ଖାଦ୍ୟ ଖାଇବା, 2 ଦିନ ଆମିଷ ଖାଇବା, ବା 5 ଦିନ ଆମିଷ ଖାଇବା, 2 ଦିନ ଅନ୍ୟ ଖାଦ୍ୟ ଖାଇବା, ତାହେଲେ 5 ଦିନ କ୍ଷୀର ପିଇକି ଆଉ 2 ଦିନ ବିଷ ପିଇବା କି? ଯଦି ଆମିଷ ଖାଇବା ଠିକ, ତାହେଲେ ସବୁଦିନ ଖାଉ, ମନା ନାହିଁ। ଯଦି ଆମିଷ ଖାଇବା ଠିକ ନୁହଁ, କେବେ ବି ଖାଇବା ଉଚିତ ନୁହଁ। ମାକୁ କଷ୍ଟ ଦେଲେ ଯଦି ଭୁଲ, କେବେ ବି କଷ୍ଟ ଦେବା ଉଚିତ ନୁହଁ। ନା ବାର ଦେଇକି କଷ୍ଟ ଦେବା, ସମୟ ଦେଇକି କଷ୍ଟ ଦେବା। ଯଦି ମାକୁ ସମ୍ମାନ କଲେ, ମାକୁ ଭକ୍ତି କରିବା ଭଲ, ତାହେଲେ ସବୁଦିନ ଭକ୍ତି କରିବା, ସବୁଦିନ ସମ୍ମାନ ଦେବା। ବାର ଦେଖିକି ତିଥି ଦେଖିକି ସମ୍ମାନ କରିବା, ବାର ଦେଖିକି ତିଥି ଦେଖିକି ଅସମ୍ମାନ କରିବା, ଏମିତି ତ କୋଉ ଶାସ୍ତ୍ରରେ ଲେଖା ହେଇନଥିବ, ଏମିତି ତ କୋଉ ନୀତି ନିୟମ ଧର୍ମ ଭିତରେ ଯାଉନଥିବ। କିନ୍ତୁ ଏ କଥା ଲୋକମାନେ କହୁଛନ୍ତି। ଦୁଃଖ କଷ୍ଟ ଦେବା କୋଉ ନୀତି, କୋଉ ଧର୍ମର କାର୍ଯ୍ୟ କଣ? ଆଜିକାଲି ବାର ଦେଖି ଜୀବଦୟ କରାହଉଛି, ବାର ଦେଖିକି, ତାମାନେ ଏଇ ବାରରେ ମାରିବା ନାହିଁ, ସେଇ ବାରରେ ମାରିବା, ଏଇଟାକୁ ଧର୍ମ ବୋଲି ଲୋକମାନେ କହୁଛନ୍ତି। ଆଚ୍ଛା, ବାର ଦେଖିକି ମିଛ କହିବା, ବାର ଦେଖିକି ସତ କହିବା, ଏମିତି କୋଉ ବହିରେ ଲେଖା ହେଇଛି? ଛାଡ଼ଖାଇ ଦିନରେ ଯାହା ଛାଡିଥିଲେ ପୁଣି ତାକୁ ଖାଇଲେ, ତାହେଲେ ଧର୍ମ କେତେ ହେଲା? ମାସ ସାରା ଯେତିକି ଧର୍ମ କରାହେଇଥିଲେ, ପୁଣି ମାସ ସାରା ଛାଡ଼ଖାଇ ଦିନ ସବୁ ତ ହରେଇ ଦେଲେ, ମାନେ ପ୍ଲସ ଯେତିକି ଥିଲା ମାଇନସ ତାଠୁ ବେଶୀ ହେଲା, ବାଲାନ୍ସ କେତେ ରହିଲା? ଏହାକୁ ଲୋକମାନେ ବୁଝୁଛନ୍ତି ଧର୍ମ ବୋଲି। ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ପଞ୍ଚୁକର ଲୋକମାନେ ପିଆଜ ରସୁଣ ବି ଖାଆନ୍ତି ନାହିଁ। ପଞ୍ଚୁକରେ ପିଆଜ ରସୁଣ ଖାଇବେନି, କିନ୍ତୁ ତାପରେ ଛାଡ଼ଖାଇ ଦିନ କଙ୍କଡ଼ା ଗୋଡ଼ ବି ଛାଡ଼ିବେ ନାହିଁ। ସବୁ ତ ଝୋଳ କରିକି ଖାଇଦେବେ। ପିଆଜ ରସୁଣ କୋଉ ବହିରେ ଲେଖାଯାଇଛି ଆମିଷ ବୋଲି? ପିଆଜ ରସୁଣ କାହିଁକି ଆମିଷ ହବ? ପିଆଜ ରସୁଣ କେବେ କୋଉଠି ଲେଖା ହେଇନି ଆମିଷ ବୋଲି। କିନ୍ତୁ ଲୋକ ପିଆଜ ରସୁଣ ଖାଆନ୍ତି ନାହିଁ, କିନ୍ତୁ ସାଡେ କଙ୍କଡ଼ା ଗୋଡ଼ ବି ଛାଡ଼ନ୍ତି ନାହିଁ। କାର୍ତ୍ତିକ ମାସରେ ଖାଇବା ନାହିଁ, ଛାଡ଼ ଖାଇଲେ ଛାଡ଼ ଖାଇଲେ ଛାଡ଼ିବା ନାହିଁ, ୟାକୁ ଲୋକମାନେ ବୁଝୁଛନ୍ତି ଧର୍ମ ବୋଲି, ୟାକୁ ନୈତିକତା ବୋଲି ବୁଝନ୍ତି। ଇଏ କେବଳ ଗୋଟେ ନିଜ ପାଇଁ ଛଳନା, ଇଏ ନିଜ ପାଇଁ ଠକାମିତ, ଆଉ କିଛି ନୁହଁ। ଲୋକମାନେ ସଂକଳ୍ପ କରି ହତ୍ୟା କରୁଛନ୍ତି। ଛାଡ଼ଖାଇ ଦିନରେ ଯୋଉ ଶହ ଶହ ସଂଖ୍ୟାରେ ମରୁଛନ୍ତି, ହଜାର ହଜାର ସଂଖ୍ୟାରେ ପଶୁମାନେ ବା ଯୋଉମାନେ ମରୁଛନ୍ତି, ୟା ପଛରେ କେବଳ ରସନା ତୃପ୍ତି, ଜିଭ ଲାଳସାରେ ତ ଏଥିରେ କଣ ଧର୍ମ ଅଛି, କଣ ଆଦର୍ଶ ଅଛି, କଣ ଜ୍ଞାନ ଅଛି, କଣ? କେତେ ଲୋକ ବି ଥାଆନ୍ତି ବହୁତ ଚାଲାକିରେ କହନ୍ତି, ମୁଁ ମାଛ ଖାଏନି ମୁଁ ମାଂସ ଖାଏ, ବା ମୁଁ ମାଂସ ଖାଏନି ମୁଁ ମାଛ ଖାଏ। ତାମାନେ ମୁଁ ଗୋଟେ ଜାତି ଖାଏନି ଆଉ ଗୋଟେ ଜାତି ଖାଏ। ଏଇଟା ଲୋକ ବୁଝନ୍ତି କଣ? ଏଟା ଖାଏନି ସେଟା ଖାଏ, ଛେଳି ଖାଏନି ମେଣ୍ଢା ଖାଏ, ଦେଶୀ ଖାଏନି ବିଦେଶୀ ଖାଏ। ଲୋକମାନେ ବୁଝୁଛନ୍ତି ନା, ମୁଁ ଦେଶୀ ପିଏନି ବିଦେଶୀ ପିଏ, ବା ଦେଶୀ ଖାଉନି ବିଦେଶୀ ଖାଉଛି, ମନ୍ଦିରରେ ଖାଇକି ପୁଣି ବାହାରେ ଖାଏ। ଭୁଲଟା ତ ସବୁବେଳେ ଭୁଲ। ମନ୍ଦିର କଣ, ବାହାରେ କଣ, ଏବାର କଣ, ସେବାର କଣ, ଦେଶୀ କଣ, ବିଦେଶୀ କଣ। ଗ୍ଲାସରେ ଗୋଟେ ବୁନ୍ଦା ପାଣିରେ ବିଷ ପଡ଼ିଲେ ସମୁଦାୟ ଗ୍ଲାସ ବିଷ। ତେଣୁ କାର୍ତ୍ତିକ ମାସରେ ପୁଣ୍ୟ କରିବେ, 11 ମାସରେ ପାପ କରିବେ, ଏମିତି କୋଉଠି କଥା ନାହିଁ। ୟା ହିଂସା ମାନେ ହିଂସା, ହିଂସା କାର୍ତ୍ତିକ ମାସରେ କଲେ ବି ହିଂସା, ବୈଶାଖ ମାସରେ କଲେ ହିଂସା। ୟାକୁ ଆମେ ବୁଝିଛୁ, ଇଏ ହଉଛି ଧର୍ମ, ଇଏ ହଉଛି ନୈତିକତା। ଆପଣ ଚିନ୍ତା କରନ୍ତୁ, ଜଣେ ଘରେ କିଏ ମରିଗଲେ କେହି ତ ଲୋକ ଖାଆନ୍ତିନି। ଘରେ ଶବ ଦେଖିଲେ କେହି ଖାଆନ୍ତି ନାହିଁ, ତାହେଲେ ସେଇ ଘରକୁ ସବୁଦିନ ଶବ ସବୁ ଆଣୁଛନ୍ତି କେମିତି? ଆଉ ଯୋଉଠି ଶବ ଦାହ ହୁଏ ତାକୁ ଲୋକମାନେ କଣ କହନ୍ତି? ଶ୍ମଶାନ ବୋଲି କହନ୍ତି ତ। ଯୋଉ ଜାଗାରେ ଶବ ସତ୍କାର କରାଯାଏ ବା ଶବ ଦାହ କରାଯାଏ, ଯଦି ସେଇଟା ଶ୍ମଶାନ, ଆଉ ଯୋଉ ପେଟ ଭିତରକୁ ସବୁଦିନ ଶବ ଯାଉଛି, ପେଟ କଣ ଶ୍ମଶାନ? ଜିଭ ଲାଳସା ପାଇଁ ଦେବତାଙ୍କ ନାଁ କହିକି ଲୋକମାନେ ଦେବତାଙ୍କରେ ବଳି ଲଗେଇଲେ ଏବଂ କହିଲେ ଆମେ ଧର୍ମ ଅର୍ଜନ କରୁ। ଅନ୍ୟର ପ୍ରାଣ ନଷ୍ଟ କରିକି କେମିତି ବଞ୍ଚିବା କଥା ଲୋକମାନେ ଆଜିକାଲି ବୁଝୁଛନ୍ତି। ଗୋଟେ ପିଲାକୁ ଯଦି ଆପଣ ମାରିବେ, ସେ ପିଲାର ଯିଏ ବାପା ହେଇଥିବ, ଯିଏ ମାରିଥିବ, ଛାଡ଼ିଦେବ କି ଆପଣଙ୍କୁ? ଯଦି ଆଉ ଜଣଙ୍କର ପିଲାକୁ ଯଦି ଆପଣ ମାରିଦେବେ, ଆପଣ ଛାଡ଼ିଦେବେ ନାହିଁ। ସେ ସଂସାରରେ ସମସ୍ତେ ହେଲେ ଭଗବାନ ସନ୍ତାନ। କୁକୁଡ଼ା କହନ୍ତୁ, ଛେଳି କହନ୍ତୁ, ମେଣ୍ଢା କହନ୍ତୁ, ସମସ୍ତେ ଭଗବାନ ସନ୍ତାନ।
ଏବଂ ତାଙ୍କ ସନ୍ତାନକୁ ଯୋଉମାନେ ମାରୁଛନ୍ତି, ଭଗବାନ ସେମାନଙ୍କୁ ଛାଡ଼ିଦେବେ କି ଦିନେ? ଏ ରହସ୍ୟ ବୁଝି ନାହାନ୍ତି ବୋଲି ଆମେ ବୁଝିନାହାନ୍ତି। ତେଣୁ ୟାକୁ ଆମେ ଧର୍ମ ବୋଲି କହୁଛନ୍ତି, ୟାକୁ ଆମେ ନୀତି ବୋଲି କହୁଛନ୍ତି। ଏଇଭଳିଆ ଭାବରେ ମଣିଷ ସମାଜ ଆମେ ଗୋଟେ ଅବସ୍ଥା ଭିତରେ ଅଛୁ। ଇଏ ହଉଛି ନୈତିକତା। ଧର୍ମ କଣ? ଦେଖ, ଧର୍ମ ପ୍ରସଙ୍ଗ ହଉଛି ଆମକୁ ଯିଏ ଧରି ରଖିଛି ତା ନାଁ ହଉଛି ଧର୍ମ। ଯେମିତି ଗୋଟେ ଛାତ ଘରକୁ କେତେ ଗୁଡେ ପିଲର ଧରି, ସ୍ତମ୍ଭ, ଗୋଟେ ଛାତ ଘର ଯେମିତି ପିଲର ଦ୍ୱାରା ଯେମିତି ଧରି ରଖା ହେଇଛି, ସେମିତି ଏ ସୃଷ୍ଟିକୁ ଯିଏ ଧରି ରଖିଛି ତା ନାଁ ହଉଛି ଧର୍ମ। ଉତ୍ତାପ ଦବା ହଉଛି ଅଗ୍ନିର ଧର୍ମ, ତୃଷା ନିବାରଣ କରିବା ହଉଛି ଜଳର ଧର୍ମ, ବା ଶୀତଳତା ଦବା ହଉଛି ଜଳର ଧର୍ମ, ଗୋଟେ ସନ୍ତାନକୁ ଲାଳନ ପାଳନ କରିବା ହଉଛି ମାର ଧର୍ମ। ଇଏ ହଉଛି ଧର୍ମ। ସନ୍ତାନଟିକୁ ମା ନିଶ୍ଚୟ ମମତା ଦବ, ସ୍ନେହ ଦବ, ଏଇଟା ଗୋଟେ ମାର ଧର୍ମ। ଏ ଗୁଣ ଯଦି ସେ ବିଚ୍ୟୁତ ହେଇଯାଏ, ତାହେଲେ ଆପଣ ତାକୁ ସେୟା କହିବେ ନାହିଁ। ଅଗ୍ନିଟା ଥିବ କିନ୍ତୁ ଉତ୍ତାପ ନଥିବ, ଅଗ୍ନି ବୋଲି କୁହାଯିବନି। ଜଳ ଥିବ, ତୃଷା ନିବାରଣ କରୁଥିବ, ତ ଜଳ ବୋଲି କୁହାଯିବନି। ଗୋଟେ ମା ହେଇଥିବ, ସନ୍ତାନକୁ ମାରିଦବ, ମା ବୋଲି ତ କୁହାଯିବନି। ହଁ, ସେ ଜନ୍ମ ଦେଇପାରେ, ଜନ୍ମ ଦେଇପାରେ, ମା ସେ ନୁହଁ। ତେଣୁ ବୁଝିବା କଥା, ଯଦି ପ୍ରତ୍ୟେକ ବସ୍ତୁ ଗୋଟେ ଧର୍ମ ଅଛି, ତାହେଲେ ମଣିଷର ମଧ୍ୟ ଧର୍ମ ଅଛି। ମଣିଷ ଧର୍ମ ହଉଛି ମାନବିକତା। ସେଇଥିପାଇଁ ଲେଖାଥିବା ଆମ ଶାସ୍ତ୍ରରେ ଏସ ଧର୍ମ ସନାତନ। ଆମ ଧର୍ମ ହଉଛି ସନାତନ ଧର୍ମ। ସନାତନ ଧର୍ମର ମୂଳ ମନ୍ତ୍ର କଣ? ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖ ରହନ୍ତୁ। ସର୍ବେ ସନ୍ତୁ ନିରାମୟା, ସମସ୍ତେ ନିରାମୟ ଜୀବନଯାପନ କରନ୍ତୁ। ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ସମସ୍ତେ ଭଲ ଜିନିଷ ଦେଖନ୍ତୁ। ଏଠି କେହି ଖରାପ ନ ଦେଖନ୍ତୁ, କାହାକୁ ରୋଗ ନ ରହୁ ଏବଂ କେହି ଖରାପ ନ ରହନ୍ତୁ ବା କଷ୍ଟ ନ ରହନ୍ତୁ। ଏଇ ମନ୍ତ୍ର ବୈଦିକ ଋଷିମାନେ ହଜାର ହଜାର ବର୍ଷ ପୂର୍ବରୁ ଉଚ୍ଚାରଣ କରୁଥିଲେ ଯେ ସାରା ବିଶ୍ୱର ସମସ୍ତେ ଭଲ ରହନ୍ତୁ। ନିର୍ଦ୍ଦିଷ୍ଟ ଭାବରେ ଏଇ ଧର୍ମ ଲୋକ ଭଲ ରହିବେ, ସେଇ ଧର୍ମ ଲୋକ ଖରାପ ରହିବେ, ଏମିତି କିଛି ନାହିଁ। ଗୋଟେ ବୋତଲ ଭିତରେ ଯଦି ପାଣି ଅଧା ଅଛି, ଆମେ କହୁ ବୋତଲରେ ପାଣି ଅଧା ଅଛି, ଫାଙ୍କା ବି ଅଛି। ଯଦି ପାଣି ବୋତଲଟା ଅଧା ଅଛି, କଣ ତ କୁହାଯିବ? ଅଧା ପାଣି ଅଛି, ଅଧା ଫାଙ୍କା ଅଛି। ସେମିତି ପ୍ରତ୍ୟେକ ମଣିଷ ଭିତରେ ଧର୍ମ ଜ୍ଞାନ ବି କିଛି ଅଛି, ପୁଣି ଅଧର୍ମ ଜ୍ଞାନ ବି କିଛି ଅଛି। ଆମେ ସମସ୍ତେ ପ୍ରତ୍ୟେକ ମଣିଷ ଭିତରେ ଆମେ ଧର୍ମ ବି ଆଚରଣ କରୁଛୁ, ପୁଣି ଅଧର୍ମ ବି କରୁଛୁ। ଧର୍ମର ନୀତିଟା ହଉଛି ନୈମିତ୍ତିକ, ନିତ୍ୟ। ନୈମିତ୍ତିକ ନୁହେଁ, ନିତ୍ୟ। ନୈମିତ୍ତିକ ମାନେ ନିମିତ୍ତ ପାଇଁ କରିବା, ଆଜି ବାର ଦିନ କରିଦେବା, ଗୋଟେ ଦିନ ପାଇଁ କରିଦେବା, 7 ଦିନ ପାଇଁ କରିଦେବା। ଯେମିତି ଦୁର୍ଗା ପୂଜା 9 ଦିନ ପାଇଁ ହୁଏ, ନବଦିନାତ୍ମକ ଦୁର୍ଗା ପୂଜା। ସେଇ 9 ଦିନ ଲୋକମାନେ ଅରୁଆ ଖାଇବେ, ଧଳା ଲୁଗା ପିନ୍ଧିବେ ବା ବଢିଆ ମନ୍ଦିର ଯିବେ, ରାଗିବେନି, କୋଳାହଳ କରିବେନି, ସବୁ ଠିକ ଅଛି। କିନ୍ତୁ 9 ଦିନ ପରେ ରଥଯାତ୍ରା 9 ଦିନ ପାଇଁ, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ଏଇ 9 ଦିନ କାଳ ଲୋକମାନେ ବଢିଆ ପବିତ୍ର ଜୀବନ ଯାପନ, ସାତ୍ବିକ ଜୀବନ ଯାପନ କରନ୍ତି। ସେ 9 ଦିନ ପରେ କଣ କରନ୍ତି ଲୋକମାନେ? ତେଣୁ ଏଇଟାକୁ ଲୋକ ନୈମିତ୍ତିକ ଭାବେ ନେଇଛନ୍ତି। ପ୍ରକୃତରେ ଧର୍ମଟା ନୈମିତ୍ତିକ ନୁହଁ, ନିତ୍ୟ। ନିତ୍ୟ ମାନେ କଣ? ଧରନ୍ତୁ ପରୋପକାର କରିବା। ଆମ ଶାସ୍ତ୍ରରେ ଲେଖା ହେଇଛି ପରୋପକାରାୟ ଧର୍ମାୟ। ପରୋପକାର ନାଁ ହଉଛି ଧର୍ମ, ଅନ୍ୟର ଉପକାର କରିବା ହଉଛି ଧର୍ମ। ତେଣୁ ଅନ୍ୟର ଉପକାର କରିବା ମାନେ ଗୋଟେ ଦିନ ଉପକାର କରିବା ଓ 29 ଦିନ କଣ ଜଣ କ୍ଷତି କରିବା, ୟାକୁ ଧର୍ମ ବୋଲି କୁହାଯିବ? ପିତାମାତାକୁ ଭକ୍ତି କରିବା, ଏହା ହଉଛି ଧର୍ମ। ଏଇଟା ନିତ୍ୟ ଧର୍ମ। ଯେମିତି ରାଷ୍ଟ୍ର ଧର୍ମ, ପିତୃ ଧର୍ମ, ପୁତ୍ର ଧର୍ମ ଅଛି, ସେମିତି ମଣିଷ ଧର୍ମ ହଉଛି ଅନ୍ୟର ଉପକାର କରିବା, ଅନ୍ୟର କଲ୍ୟାଣ କରିବା, ଭକ୍ତି କରିବା, ଏଇଟା ହଉଛି ଧର୍ମ। ଯଦି ମନ୍ଦିର ଯିବା ଧର୍ମ ହେଇପାରେ, ଘରକୁ ମନ୍ଦିର କରିବା ଆଧ୍ୟାତ୍ମିକ ହେଇଯିବ। ଯିଏ ମନ୍ଦିର ଯାଉଛି, ହଁ, ଧର୍ମ ଆଚରଣ କରୁଛି ବା ଧାର୍ମିକ ଠିକ କରେ, କିନ୍ତୁ ମନ୍ଦିର ନ ଯାଇକି ଯେ ଘରକୁ ମନ୍ଦିର କରୁଛି, ସେ ଲୋକ ଆଧ୍ୟାତ୍ମିକ ଆଚରଣ କରୁଛି। ତେଣୁ ଭଲ ଦିନ ଯଦି ଭଲ କାମ କରିବା, ତାହେଲେ ମନ୍ଦ ଦିନରେ କଣ କରିବା? ମନ୍ଦ କାମ କରିବା କି? ଭଲ ଦିନ ଦେଖିବ ନା, ଆଜି ଗୋଟେ ଭଲ ଦିନ, ତାହେଲେ ମନ୍ଦିର ଯିବା, ଆଜି ଭଲ ଦିନ, ଶୁଭ କାର୍ଯ୍ୟ କରିବା। ଭଲ ଦିନ ଯଦି ଭଲ କାମ କରିବା, ତାହେଲେ ମନ୍ଦ ଦିନରେ ମନ୍ଦ କାମ କରିବା କି? ଧର୍ମ ମାସରେ ଧର୍ମ ଯଦି କରିବା, ଅଧର୍ମ ମାସରେ ଅଧର୍ମ କରିବା କି? ଧର୍ମ ମାସ ଗୋଟେ ମାସ ନା, କାର୍ତ୍ତିକ ମାସ ଧର୍ମ ମାସ ବୋଲି ଜାଣିଛୁ, ଆଉ 11 ମାସ ଅଧର୍ମ ମାସ କି? ଏମିତି ଆମେ ବୁଝିଛୁ। ଏବଂ ଦେଖନ୍ତୁ, ବେଳେ ଲୋକ କହନ୍ତି ସତ କହିବା ପାଇଁ ଥାଏ ମନ୍ଦିରରୁ ଡାକି, ତାହେଲେ ମନ୍ଦିରକୁ ଯିବୁ, ସତ କହିବୁ। ତାହେଲେ ମନ୍ଦିର ଲୋକ ସତ କହିବେ, ଘରେ ସତ କହିବେନି କି? ଏବଂ କିଛି ଲୋକ ଯାଆନ୍ତି ମନ୍ଦିରକୁ, ଯାଇକି ତାକୁ ସ୍ପର୍ଶ କରିକି ମନ୍ଦିରରେ ବସିକି, ମନ୍ଦିର ମଣ୍ଡପରେ ବସି କହନ୍ତି ମୁଁ ମନ୍ଦିର ମଣ୍ଡପରେ ବସି ସତ କହୁଛି। ତାହେଲେ ମନ୍ଦିର ମଣ୍ଡପରେ ସତ କହିବ, ଘରକୁ ଆସିଲେ ସତ କହିବନି? ଏଇଭଳିଆ ଲୋକ ଧର୍ମ ବୋଲି ବୁଝନ୍ତି। ଅତିଥି ସତ୍କାର ଯଦି ଶୁଭ, ଧରନ୍ତୁ ଗୋଟେ ଅଶୁଭ ଦିନରେ ଆପଣ ଘରକୁ ଜଣେ ଅତିଥି ଆସିବେ, ସତ୍କାର କରିବେ କି କରିବେ ନା? କହିବେ ଆଜି ଅଶୁଭ ଦିନ ଆଉ ଆଜି ଗୋଟେ ଅମଙ୍ଗଳ ଦିନ, ଆପଣ ଅତିଥି ଆସିଲେ ଆଜି ଆମେ ଆପଣଙ୍କୁ ଆମେ ନମସ୍କାର ହବୁନି କି ସତ୍କାର କରିବୁନି? ଅତିଥି ଆସିଲେ ସତ୍କାର କରିବା, ଏହା ହିଁ ଧର୍ମ, ଏହା ହିଁ ଶୁଭ। ଘରେ ଆପଣଙ୍କର ଦା ଅଛି, ପନିକି ଅଛି, ଛୁରୀ ଅଛି, ବ୍ଲେଡ ଅଛି, ଆଗକୁ କଣ କହିବା? ଶୁଭ କହିବା ନା ଅଶୁଭ କହିବା? ଯଦି ଦା, ପନିକି, ଛୁରୀ ହତ୍ୟା କଲେ ତାହେଲେ ଅଶୁଭ, ଯଦି ଭଲ କାମ ରଖିଲେ ସେ ହେଲା ଶୁଭ। କିନ୍ତୁ ଦାର କ୍ଷତି କଣ, ପନିକିର କ୍ଷତି କଣ, ବ୍ଲେଡର କ୍ଷତି କଣ, ତାକୁ କୋଉ କାମ ଲଗଉଛୁ ତା ଉପରେ ନିର୍ଭର କରୁଛି। ତେଣୁ ଶୁଭ ଅଶୁଭ ବାର ଉପରେ ନିର୍ଭର କରୁନାହିଁ।
ଶୁଭ ଅଶୁଭ ତିଥି ଉପରେ ନିର୍ଭର କରୁନି, ଶୁଭ ଅଶୁଭ ମଣିଷର କର୍ମ ଉପରେ ନିର୍ଭର କରୁଛି। ଏ କଥା ବି ଆମେ ବୁଝିନାହାନ୍ତି। ଧର୍ମର 10ଟି ଲକ୍ଷଣ ଲେଖା ହେଇଛି ଆମ ଶାସ୍ତ୍ରରେ। ମନୁ ସଂହିତାରେ ସେ କଲେ ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟମ, ଅକ୍ରୋଧ ଇତି ଦଶମ ଧର୍ମ ଲକ୍ଷଣ। ତାକୁ ନୋବୁଲ କ୍ୱାଲିଟି ବୋଲି କୁହାଯାଏ, ଏକଦମ ଦିବ୍ୟ ଗୁଣ। ଧୃତି ମାନେ ଧୈର୍ଯ୍ୟ। ଯିଏ ଧର୍ମ ମାର୍ଗରେ ଯିବ ସେ ଲୋକ ଧୈର୍ଯ୍ୟ ଗୁଣ ବଢିବ। କ୍ଷମା ମାନେ ନିଜ ଭିତରେ ଗୋଟେ କ୍ଷମାର ଗୁଣକୁ ବଢିବ। ଦମ ମାନେ ସଂଯମତା, ନିଜର ସମସ୍ତ ଇନ୍ଦ୍ରିୟ ମାନଙ୍କ ଉପରେ ସଂଯମତା ଆଣିବ। ଅସ୍ତେୟ ମାନେ କେବେ ବି ଚୋରି କରିବ ନାହିଁ। ଶୌଚ ମାନେ ପବିତ୍ର ଜୀବନଯାପନ କରିବ। ଇନ୍ଦ୍ରିୟ ନିଗ୍ରହ ମାନେ ଇନ୍ଦ୍ରିୟ ମାନଙ୍କୁ ନିଜ ଆୟତ୍ତ ଭିତରକୁ ଆଣିବ। ଧୀ କହିଲେ ବୁଦ୍ଧି, ଯୋଉ କାର୍ଯ୍ୟଟି କରିବ ଜଣେ ବୁଦ୍ଧିପୂର୍ବକ କରିବ। ଯିଏ ଯାହା କହିଦେଲା ସେ କଥାରେ ମାନିଯିବନି, ଭାସିଯିବ ନାହିଁ, ଟିକେ ବୁଦ୍ଧି ଖଟେଇବ। ବିଦ୍ୟା ମାନେ ଜ୍ଞାନ, ଆତ୍ମଜ୍ଞାନ, ଆତ୍ମବିଦ୍ୟାକୁ ପରିପ୍ରକାଶ କରିବ। ସତ୍ୟ ମାନେ ସତ୍ୟକୁ ଆଚରଣ କରିବ। ଅକ୍ରୋଧ ମାନେ କେବେ ବି ଜଣେ କ୍ରୋଧ ପ୍ରକାଶ ନ କରିକି ଶାନ୍ତ ସ୍ଥିର ହେବ। ଏଇ 10ଟି ଲକ୍ଷଣ ଧର୍ମର, ଏଇ 10ଟି ଲକ୍ଷଣ ଯେଉଁମାନେ ପାଳନ କରନ୍ତି ସେମାନଙ୍କୁ ପ୍ରକୃତ ଧାର୍ମିକ ବୋଲି କୁହାଯାଏ। ଆମ ଧର୍ମ ଲେଖାଛି ଏଇ 10ଟି ଆଚରଣ କରିବା କଥା। ସେଥିପାଇଁ ଲେଖାଛି ସତ୍ୟଂ ବଦ ଧର୍ମଂ ଚର, ସତ୍ୟକୁ କୁହ, ଧର୍ମକୁ ଆଚରଣ କର, ଧାର୍ମିକ ବୋଲି ଦେଖିବ ନା। ଶ୍ରୀ ଅରବିନ୍ଦ ତାଙ୍କ ପତ୍ନୀ ମୃଣାଳୀଙ୍କୁ ଲେଖିଥିଲେ, ଆମ ଦେଶରେ ବହୁତ ଲୋକମାନେ ଧାର୍ମିକ ଦେଖେଇବନ୍ତି, ମୁଁ ସେଠି ଧାର୍ମିକ ଦେଖିବାକୁ ଚାହେଁନି। ଯଦି ଭଗବାନ କୋଉଠି ଅଛନ୍ତି ମୁଁ ତାଙ୍କୁ ସାକ୍ଷାତ ଦେଖିବାକୁ ଚାହେଁ। ଭଗବାନଙ୍କୁ ସାକ୍ଷାତ ଦେଖିବା ପାଇଁ ଏହା ହିଁ ହଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ହଉଛି ଗୋଟେ ବୀରତ୍ୱ। ଆଧ୍ୟାତ୍ମିକତା ହଉଛି ଯୁଦ୍ଧାୟ କୃତ ନିଶ୍ଚୟ, ଯୁଦ୍ଧ ନିଶ୍ଚୟ କରିବାକୁ ହବ। ତଥା ମୁଁ ଯୋଉ କାମ ପାଇଁ ଜନ୍ମ ହେଇଛି ମତେ ସେଇ କାମଟା କରିବାକୁ ହବ। ୟା ନାଁ ହଉଛି ଆଧ୍ୟାତ୍ମିକତା। ଏଇ କଥା ଆପଣ ଦେଖନ୍ତୁ, ଯଦି ଧର୍ମ ଯଦି ଅନ୍ୟର ଉପକାର କରିବା କଥା, ଆଜିକାଲି ପୂଜା ପାର୍ବଣ ମାନଙ୍କରେ କଣ ବେଶୀ ଉପକାର ହଉଛି ନା କିଛି ଅପକାର କରାହଉଛି? ସମାଜରେ ବ୍ୟକ୍ତିର ଯାହାର ହାନି ହୁଏ ତା ନାଁ ହଉଛି ଅଧର୍ମ, ଅନ୍ୟମାନଙ୍କର ଯାହା କଲ୍ୟାଣ ହୁଏ ତା ନାଁ ହଉଛି ଧର୍ମ। ଆଜିକାଲି ପୂଜା ଦିନ ମାନଙ୍କରେ ମେଢ ପ୍ରଶାସନ କରିକି ଯୋଉ ଲୋକ ନଉଛନ୍ତି ସେଥିରେ କାହାର ଉପକାର ହଉଛି? ବରଂ ହଜାର ହଜାର ଲୋକମାନେ ତା ଦ୍ୱାରା କଷ୍ଟ ପାଉଛନ୍ତି, ହଇରାଣ ହଉଛନ୍ତି, ଦୁର୍ଦ୍ଦଶା ଭୋଗୁଛନ୍ତି। କିନ୍ତୁ ସେମାନେ କହନ୍ତି ଆମେ ଧର୍ମ କରୁଛୁ। ରାସ୍ତା ଜାମ କରିବେ, ଯୋଉଠି ନେଇକି ମେଢକୁ ପକେଇବେ, ପାଣି ଦୂଷିତ ହବ, ନଦୀ ପାଣି, ତଳ ଅଞ୍ଚଳ ଲୋକମାନେ ଭଲ ପାଣି ଟିକେ ପାଇପାରିବେ ନାହିଁ। ବାୟୁ ପ୍ରଦୂଷଣ, ବାଣ ଫୁଟେଇକି ବାୟୁକୁ ପ୍ରଦୂଷିତ କରିବେ, ଶବ୍ଦ ପ୍ରଦୂଷଣ କରିବେ, ଏପରି ଯେତିକି ପ୍ରକାର ଗୀତ ବଜେଇବେ, ନାଚ ନାଚିବେ କି ଯାହା ସବୁ କରନ୍ତି, ଏହା ଧର୍ମରେ ଯାଏ? ବିଶୁଦ୍ଧ ଧର୍ମ ବୋଲି କହିଲେ ଠିକ ହବ। ଏ ସବୁରେ ନା ସେ ବ୍ୟକ୍ତିର କଲ୍ୟାଣ ହଉଛି ନା ସମସ୍ତର କଲ୍ୟାଣ। ଏ ସବୁକୁ ଯଦି ବିଚାର କରାଯାଏ ତେବେ ଧର୍ମ କହିଲେ କିଛି ନାହିଁ। ପ୍ରକୃତରେ ଧର୍ମ ଭିତରେ କଣ ଅଛି କୁହାଗଲା, ସମାଜରୁ ଅଜ୍ଞାନ ଦୂର କରିବା ନାଁ ହଉଛି ଧର୍ମ। ଅଜ୍ଞାନ ଦୂର କରିବା, ଅନ୍ଧବିଶ୍ୱାସ ଦୂର କରିବା, ସେବା କାର୍ଯ୍ୟ କରିବା, ପରୋପକାର କରିବା, ୟାକୁ ଧର୍ମ ବୋଲି କୁହାଯାଏ। ତେଣୁ ଏଇଭଳିଆ ଅବସ୍ଥା ଭିତରେ ଆଜି ସମାଜ ଅଛି। ତେଣୁ ଧର୍ମ କହନ୍ତୁ, ନୈତିକତା କହନ୍ତୁ, ଏଇଭଳିଆ ଧାରଣା ଭିତରେ ଅବସ୍ଥା ଭିତରେ ଆମେ ବାନ୍ଧି ହେଇକି ଅଛୁ। ୟା ଭିତରୁ ଅତିକ୍ରମ କରିବା ପାଇଁ ଜ୍ଞାନ ମଣିଷରେ ଜାଗ୍ରତ ହେଲେ କେବେ ମଧ୍ୟ ମଣିଷ ଜୀବନର ଅବସ୍ଥା ବଦଳିବ ନାହିଁ। ଲକ୍ଷ ଲକ୍ଷ ବର୍ଷ ଚାଲିଛୁ ଆମେ ଏଇ ନୈତିକତା ଜୀବନ ଭିତରେ, ଏଇ ସାଧାରଣ ଗତାନୁଗତିକତା ଭିତରେ। ଭଗବାନ କାଳୁ ଯିବାରେ ବା ଗୋଟେ ଦିବ୍ୟ କର୍ମ କରିବାରେ ଏହା ସବୁଠାରୁ ଆମ ପାଇଁ ଅନ୍ତରାୟ ହେଇକି ଠିଆ ହେଇଛି। ତେଣୁ ସେଇଥିପାଇଁ ଆପଣ ଦେଖିବେ ଶ୍ରୀ ମାଙ୍କ ବହିରେ ନୈତିକତାର ସ୍ଥାନ, ଧର୍ମର ସ୍ଥାନକୁ ଯେତିକି ଗୁରୁତ୍ୱ ଦେନି, ଏଠି ସିଧାସଳଖ ଆଧ୍ୟାତ୍ମିକତା ଗୁରୁତ୍ୱ ହେଇଛି। ଆଧ୍ୟାତ୍ମିକତା ମାନେ ଆତ୍ମାରେ ବସିବା। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ମଧ୍ୟ ଆହୁରି କେବେ ଆମ ପାଇଁ ହେଇପାରିବ। ଆମେ ଚେଷ୍ଟା କରିବା ତା ଭିତରେ ଅଧିକ ପ୍ରବେଶ କରିବା ପାଇଁ। ଯେତେବେଳେ ତା ଭିତରେ ପ୍ରବେଶ କରିବା, ଆଧ୍ୟାତ୍ମିକତା କଣ, ଆଧ୍ୟାତ୍ମିକ ସାର ତତ୍ତ୍ୱ କଣ, ତା ଭିତରେ ପ୍ରବେଶ କଲେ ଏ ତାର ଅଟୋମେଟିକ ଛାଡି। ଯଦି ଗୋଟେ ଗଛରେ ଫୁଲଟା ହେଇଥିବ, ଯେତେବେଳେ ଫଳଟା ହେଇଯାଏ ସେ ଫୁଲରୁ, ସେ ଫଳ ଅଗରେ ଫୁଲଟା ଲାଗିଥିଲେ ବି ଯେତେବେଳେ ଫଳଟା ହେଇଯାଏ, ଫୁଲଟା ଆପେ ଆପେ ଛାଡିଯାଏ। ଜଣେ ବ୍ୟକ୍ତି ଯେତେବେଳେ ଆଧ୍ୟାତ୍ମିକ ଆଡକୁ ଯିବ, ତା ପାଖରୁ ମନକୁ ମନ ନୈତିକତା ଦୂରେଇ ଯିବ, ଧାର୍ମିକ ଚେତନା ଦୂରେଇ ଯିବ, ସେ ଆଧ୍ୟାତ୍ମିକତା ବଞ୍ଚିବ। ଆଧ୍ୟାତ୍ମିକତା ହଉଛି ସବୁ କିଛି ଦିବ୍ୟ, ସର୍ବ ଖଳୁଇଦଂ ବ୍ରହ୍ମ। ଏଇ ଦୃଷ୍ଟି ଜ୍ଞାନ ଆସିଲେ ଜୀବନ ଯଥାର୍ଥ ହେବ, ଜୀବନ ସାର୍ଥକ ହେବ। ପୁଣି ପରବର୍ତ୍ତୀ ଦିନ ମାନଙ୍କରେ ଆମେ ଏ ବିଷୟରେ ଅଧିକ ଆଲୋକପାତ କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର ଆଜିର ଆଲୋଚନା ଥିଲା।